ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Christ LED, lighting your life.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ବଦଳିବ ମୋଦି ମନ୍ତ୍ରିମଣ୍ଡଳ ରୂପ, ଯାହାକୁ ସ୍ପଷ୍ଟ ହୋଇଛି ମନ୍ତ୍ରୀମାନଙ୍କ ଇସ୍ତଫା ପୂର୍ବରୁ। ଏହା ପଛର କାରଣ ମନ୍ତ୍ରୀଙ୍କ ଅପାରଗତା ହେଉ ବା ଅନ୍ୟଙ୍କୁ ସନ୍ତୁଷ୍ଟ କରିବା ହେଉ, ସେ ଯାହା ବି ହେଉ, ଗୁରୁବାର ରାତିରୁ ଚାଲିଛି ଇସ୍ତଫା ପର୍ବ। ଦକ୍ଷତା ଓ କୌଶଳ ବିକାଶ ମନ୍ତ୍ରୀ ରାଜୀବ ପ୍ରତାପ ଗୁରୁ, ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ କୁମାର ବାଲ୍ୟାନ, ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ, ମାନବ ସମ୍ବଳ ବିକାଶ ରାଷ୍ଟ୍ରମନ୍ତ୍ରୀ ମନ୍ତ୍ରୀ ରାମନାଥ ପାଣ୍ଡେ, ମହେନ୍ଦ୍ରନାଥ ପାଣ୍ଡେ ଓ ଶ୍ରମ ନିୟୋଜନ ମନ୍ତ୍ରୀ ବନ୍ଦାରୁ ଦତ୍ତାତ୍ରେୟ ମଧ୍ୟ ଶୁକ୍ରବାର ଇସ୍ତଫା ଦେଇଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ଉମା ଭାରତୀ ଓ କଲରାଜ ମିଶ୍ର ମଧ୍ୟ ଇସ୍ତଫା ଦେଉଛନ୍ତି, ଯାହାକୁ ନେଇ ଭ୍ୟୁଜ୍ ଟୁନାଇଟ୍ର ଆଲୋଚନା କରିବା ପ୍ରସଙ୍ଗ ରହିଛି ମନ୍ତ୍ରୀଙ୍କୁ ରେଡ୍ କାର୍ଡ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ମନ୍ତ୍ରୀଙ୍କୁ ରେଡ୍ କାର୍ଡ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସୁଲତା ଦେବ ଅଛନ୍ତି ବିଜେଡି ନେତ୍ରୀ, ଶ୍ରୀଯୁକ୍ତ ଯତୀନ ମହାନ୍ତି ଅଛନ୍ତି ବିଜେପି ନେତା, ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି କଂଗ୍ରେସ ନେତା ଏବଂ ଦିଲ୍ଲୀପ ବିଷୋୟୀ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀମତୀ ସୁଲତା ଦେବଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀମତୀ ଦେବ, ଯୋଉ ଦେଖିବେ ଯାହା ସରକାରୀ ସୂତ୍ରରୁ କୁହାଯାଉଛି 5 ମନ୍ତ୍ରୀ ମୋଦି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇସାରିଛନ୍ତି ଏବଂ ସୂଚନା ରହିଛି ଆଉ ମଧ୍ୟ 6 ମନ୍ତ୍ରୀ ଇସ୍ତଫା ଦେବେ। ଏଇ ଯୋଉ ଇସ୍ତଫା ପର୍ବ ଆରମ୍ଭ ହୋଇଛି, ବିଶେଷ କରି ଯୋଗ୍ୟତାକୁ ଯଦି ଦେଖିବା ତାକୁ ଭିତ୍ତି କରି ଏଭଳି ଇସ୍ତଫା ଦିଆଯାଉଛି ନା ଆଉ କିଛି କାରଣ ଦେଖୁଛନ୍ତି ଆପଣ ଶ୍ରୀମତୀ ଦେବ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଯେ ଆମର ଯେଉଁ ଗୋଟେ ଓଡ଼ିଆରେ ନାହିଁ, ବେଲ ପାଚିଲେ କୁଆର କି ଯାଏ, ସେ ମନ୍ତ୍ରିମଣ୍ଡଳ ଚେଞ୍ଜ ହେଲେ କେତେ ମନ୍ତ୍ରୀ ରହିଲେ, କେତେ ମନ୍ତ୍ରୀ ଇସ୍ତଫା ଦେଲେ, ତା ଦେହରେ ଓଡ଼ିଶାର କିଛି ଗୋଟେ ହେବ ସେଇଭଳି କାହିଁ ମୁଁ କାହିଁ ଭାବୁନି। କିନ୍ତୁ ଯେହେତୁ ଗୋଟେ ଆଲୋଚନା ଭିତରକୁ ଆମେ ଆସିଛେ, ନିଶ୍ଚିନ୍ତ ଭାବରେ କହିବି ଏଇଟା ତ ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ ଯେ ସେ କାହାକୁ ରଖିବେ ମନ୍ତ୍ରିମଣ୍ଡଳରେ, କାହାକୁ ରେଡ୍ କାର୍ଡ଼ ଦେଖେଇବେ, କାହାକୁ ଚେଞ୍ଜ କରିବେ, କାହାକୁ ଦାୟିତ୍ୱ ଦେବେ, କାହାକୁ ଦାୟିତ୍ୱହୀନ କରିବେ, ଏଇଟା ନିଶ୍ଚିନ୍ତ ଭାବରେ ତାଙ୍କର ପ୍ରେରୋଗେଟିଭ। କିନ୍ତୁ କେଉଁଠି ନା କେଉଁଠି ଆମକୁ ସମସ୍ତଙ୍କୁ ନିଶ୍ଚିନ୍ତ ଲାଗୁଛି ଯେ 3 ବର୍ଷ 3 ମାସର ସରକାର ହେଇସାରିଲାଣି, ତା ଭିତରେ କୌଣସି ଜାଗାରେ ପରଫର୍ମାନ୍ସ କାହାର ଭଲ ଅଛି ଆମେ କାହିଁକି ନଜର କରିପାରୁନୁ? ନିଶ୍ଚିନ୍ତ ଭାବରେ ଆମେ ତ ଆଉ ଗୋଟେ ପାର୍ଟିକି ବିଲଙ୍ଗସ୍ କରୁଛୁ, ଆମେ କହିବୁ, କିନ୍ତୁ ପାର୍ଟିକି ବିଲଙ୍ଗସ୍ କରିବା ହିସାବରେ ଆଉ ସାଧାରଣ ଲୋକଙ୍କ ମଧ୍ୟ ପାଖକୁ ମଧ୍ୟ ଯାଆନ୍ତୁ, ଯଦି 3 ବର୍ଷ କମ୍ପ୍ଲିଟ୍ କରିଥିବା ସରକାର ଯାହା ଯାହା କଥା କହିକି ସେ ଆସିଥିଲେ ଲୋକଙ୍କ ପାଖକୁ, ସେ ଆଜି ସେଇ କଥା କେଉଁଠି ଜାଗାରେ ରଖିପାରିନାହାନ୍ତି। ପରଫର୍ମାନ୍ସ ଗୋଟେ ବଡ଼ ଜିରୋ କହିଲେ କୌଣସି ଜାଗାରେ ଅତ୍ୟୁକ୍ତି ହେବ ନାହିଁ। ଆପଣ ସେ ଯେଉଁ ନମାମି ଗଙ୍ଗେ କଥା କୁହନ୍ତୁ, 20,000 କୋଟି ଟଙ୍କାର ଗଙ୍ଗାର ପ୍ରୋଜେକ୍ଟ କଥା କୁହନ୍ତୁ, ଆପଣ ଡିମନିଟାଇଜେସନ୍ କଥା ମଧ୍ୟ ଆଜି ଦେଖିଲେ କ'ଣ ଅବସ୍ଥା ହେଲାଣି, GDP ଯାଇକି କେଉଁଠି ପହଞ୍ଚିଲା, ଆଜି ଦେଶ ଯଦି ତଳକୁ ଯାଇଛି ତା ପାଇଁ ମଧ୍ୟ ତାଙ୍କର ମାନେ କେଉଁଠି ନା କେଉଁଠି ଦାୟୀ ଅଛନ୍ତି। ଯଦି ଆମେ ଦେଖିବା ହେଲ୍ଥ ସେକ୍ଟର ଦେଖନ୍ତୁ କ'ଣ ଅବସ୍ଥା ହେଉଛି। କୌଣସି ଆଜ୍ଞା ଜାଗା ଯଦି ଦେଖିବା, ଯାହା ଯାହା କହିକି ଆସିଥିଲେ, ମାନେ ସବୁ ରଙ୍ଗର ଯେଉଁ କହନ୍ତିନି, ନାଲି ଟଙ୍କା ଦେଖିଲେ, ନୀଳ ଟଙ୍କା ଦେଖିଲେ, ସବୁ ଟଙ୍କା ଦେଖିଲେ, କିନ୍ତୁ କଳା ଟଙ୍କା ଆମେ ଦେଖିପାରିଲେନି। ଯେଉଁ ବ୍ଲାକ୍ ମନି ଫେରେଇ ଆଣିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ବ୍ଲାକ୍ ମନି ଫେରି ଆସିପାରିଲାନି। 10ରୁ 15 ଲକ୍ଷ ଟଙ୍କା ସାଧାରଣ ଲୋକର ଆକାଉଣ୍ଟକୁ ଯିବ ବୋଲି ଯେଉଁ ସ୍ୱପ୍ନ ଥିଲା, ସେ ଲୋକ ସେ ସ୍ୱପ୍ନରେ ରହିଗଲେ। ବର୍ଷକୁ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବେ ବୋଲି ଯେଉଁ ସୁଯୋଗ କହିଥିଲେ, 2 କୋଟି କେତେ ଲୋକଙ୍କୁ ଆଜି ସେ ନିଯୁକ୍ତି ଦେଇଛନ୍ତି ଦେଖନ୍ତୁ। ଯଦି ଆମେ ଦେଖିବା ଯେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଓଡ଼ିଶାର ଯେ ସିଏ ମାନେ କେତେ ଇଫେକ୍ଟିଭଲି କାମ କରୁଛନ୍ତି, ଓଡ଼ିଶା ଲୋକ, ଓଡ଼ିଶାରେ ଥିବା ଯେଉଁ ଆଦିବାସୀ ମାନେ, ଓଡ଼ିଶାରେ ମୁଁ କହିଦେଉଛି, ଗୋଟେ ଓଡ଼ିଶାରେ ଥିବା ଆଦିବାସୀ ମାନେ ଅନୁଭବ କଲେଣି କି କେନ୍ଦ୍ରରେ ଗୋଟେ ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ତାଙ୍କର ଓଡ଼ିଶା ଲୋକ, ଆଉ ସ୍ପେଶାଲ କିଛି ପ୍ୟାକେଜ ହେଇଛି ବୋଲିକି ନା।
ନାଇଁ, କିନ୍ତୁ ଯୋଉମାନଙ୍କୁ ଇସ୍ତଫା ଦେଇ ସାରିଛନ୍ତି
ଏଥିରେ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ତାଙ୍କର ସେଠି କିଛି ବି ହେଇଯାଉ, ବରଂ ଓଡ଼ିଶାକୁ ଯଦି ଆମେ ଦେଖିବା, ନୀତି ଆୟୋଗରେ ମଧ୍ୟ ସେ ଫେଲ୍ ହେଇଛନ୍ତି। ଯେଉଁ ଯେଉଁ ଜାଗା ଯେଉଁ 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 ଜିନିଷରେ ହାତ ମାରିଛନ୍ତି, କାହାର ପରଫର୍ମାନ୍ସ, କାହାର ବି ଗୋଟେ ପରଫର୍ମାନ୍ସ ଯଦି ଆମେ ଦେଖିବା ତାହା ମଧ୍ୟ ଠିକ୍ ନାହିଁ। ଆଜି ଆପଣ ଯଦି ଦେଖିବେ ପେଟ୍ରୋଲିୟମ ମନ୍ତ୍ରଣାଳୟ କଥା, ଯଦି GDP ବି ଖସିଛି, ଆଜି ଯଦି ଏତେ ତଳକୁ ଆସିଛି, ତା ପାଇଁ ସିଏ ମଧ୍ୟ କୋଉଠି ନା କୋଉଠି ଦାୟୀ। ଅଘୋଷିତ ଭାବରେ ତେଲ ଦର ବଢ଼େଇବା, ଯେଉଁ ଉଜାଲା ଯୋଜନା ଦେଖେଇକି ଲୋକଙ୍କୁ ଭୁଆଁ ବୁଲଉଥିଲେ, ଉଜାଲା ଯୋଜନାରେ ଏତେ ଲକ୍ଷ ମହିଳାମାନଙ୍କୁ ଆମେ ଗ୍ୟାସ୍ ଆଜି ପ୍ରୋଭାଇଡ କଲୁ, ସେ ଯୋଜନା ମଧ୍ୟ କୋଉଠି ନା କୋଉଠି ଫେଲ୍ ହେଇଛି।
ଗ୍ୟାସର ରେଟ୍ ବଢୁଛି, ଗ୍ୟାସରୁ ସବସିଡାଇଡ୍ ହଟା ହବ ବୋଲିକି ତାକୁ ମଧ୍ୟ ନିଷ୍ପତ୍ତି ହେଉଛି। ଅଘୋଷିତ ଭାବରେ, କେତେବେଳେ ଘୋଷିତ ଭାବରେ କୋଉଠି ପେଟ୍ରୋଲର ଦର, ଡିଜେଲର ଦର ବଢୁଥିଲା, ଆଜିକାଲି ଅଘୋଷିତ ଭାବରେ ପେଟ୍ରୋଲ ଆଉ ଡିଜେଲର ଦର ବଢୁଛି, ଯେତେବେଳେ କି ଆନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ୍ ଅଏଲର ଦାମ ବହୁତ କମ ଅଛି। ଯେ ଆମେ କୋଉଠି କୋଉ ରିପୋର୍ଟ କାର୍ଡକୁ ଦେଖିବା, କାହା ରିପୋର୍ଟ କାର୍ଡ ଭଲ ଅଛି ମତେ ଆପଣ କୁହନ୍ତୁ।
ନାଇଁ, ଯୋଉ ମନ୍ତ୍ରୀମାନଙ୍କୁ ବାଦ ଦିଆଯାଇ ସରିଛି ବା ଯୋଉମାନେ ଇସ୍ତଫା ଦେଇ ସାରିଛନ୍ତି ସେମାନେ ଅଯୋଗ୍ୟ ବୋଲି ପୁରା ସ୍ପଷ୍ଟ ହୋଇସାରିଛି ଏଥିରୁ।
ଶୁଣନ୍ତୁ, କାହା ଯୋଗ୍ୟତା ଅଯୋଗ୍ୟତା ମାପିବା ପାଇଁ ମୁଁ ନୁହେଁ ଆଜ୍ଞା। ମୋ କଥାରେ ଯଦି ହେଇଥାନ୍ତା କି ଆପଣଙ୍କ କଥାରେ ହଉଥାନ୍ତା କି ଆଜି ବିଶ୍ୱ ଭାଇଙ୍କ କଥାରେ ହଉଥାନ୍ତା, ତାହେଲେ ଆମେ ଖୁସି ହେଇଥାନ୍ତୁ। ଆମ କଥାରେ ଆଜ୍ଞା ହୁଏନି କି ଏଇଟା କାହା କଥାରେ ବି ହୁଏନି। ନିଶ୍ଚିତ ଭାବରେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ କିମ୍ବା ଯିଏ ପ୍ରଧାନମନ୍ତ୍ରୀ ରହିବେ, ତାଙ୍କର ଇଚ୍ଛାଧୀନ ବ୍ୟାପାର ହେଉଛି ସେ କାହାକୁ ରଖିବେ, କାହାକୁ କାଟିବେ। କିନ୍ତୁ କାହାକୁ କାଟୁଛନ୍ତି ଯୋଉ ତାଙ୍କର ଅଛି ଯେ ସେ ପୁଣି ନିଶ୍ଚିତ ଭାବରେ ଯୋଉ ନୂଆ ଲୋକଙ୍କୁ ନେଇଛନ୍ତି ଏଡିଏମକେର କିମ୍ବା ଆପଣଙ୍କର ଯୋଉ ନେଇଛନ୍ତି ଜେଡିୟୁର, ସେମାନଙ୍କୁ ତ ପୁଣି ସାଟିସ୍ଫାଏ କରିବେ କୋଉଠି ନା କୋଉଠି। କେତେ ମନ୍ତ୍ରୀ କେତେ ଚେଞ୍ଜ କରୁଛନ୍ତି, କେତେ ଇଏ କରୁଛନ୍ତି, ସିଏ ତାଙ୍କ ସେ ନିଜେ କୁହନ୍ତୁ କୋଉ ଡିପାର୍ଟମେଣ୍ଟ ତାଙ୍କର ଫଙ୍କସନ କରୁଛି। ଆମେ ଦେଖିପାରୁନୁ ଆଜ୍ଞା ତାଙ୍କର କୋଉ ଡିପାର୍ଟମେଣ୍ଟ ଫଙ୍କସନ କରୁଛି। ଏ ଯାହା ଫଙ୍କସନ କରୁଛି ସେ ସବୁ କାଗଜ କଲମରେ ଆଜ୍ଞା, ସବୁ ମିଡିଆରେ ଫଙ୍କସନ କରୁଛି, ଆକ୍ଚୁଆଲି କୌଣସି ଜାଗାରେ କିଛି ଫଙ୍କସନ କରୁନି।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଯଦି ଦେଖିବା 5 ମନ୍ତ୍ରୀ, ଯେ ସରକାରୀ ସୂତ୍ରରେ କୁହାଯାଉଛି 5 ମନ୍ତ୍ରୀଙ୍କୁ ବାଦ ଦିଆଯାଇ ସାରିଛି, କୁହାଯାଉଛି ଅଯୋଗ୍ୟ ଦେଖିକି ବା ସେମାନଙ୍କର କାର୍ଯ୍ୟ ସେତିକି ସନ୍ତୁଷ୍ଟ ନୁହନ୍ତି ବୋଧେ ମୋଦି, ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି।
ନିଶ୍ଚୟ ଗଣମାଧ୍ୟମରେ ତ ଏ ଚର୍ଚ୍ଚା ଲାଗି ରହିଛି, ପୁରା ଦେଶ ତମାମ ଏ ଚର୍ଚ୍ଚା ଲାଗି ରହିଛି। ପ୍ରଥମ କଥା ହେଉଛି ମନ୍ତ୍ରିମଣ୍ଡଳରେ କାହାକୁ ମନ୍ତ୍ରୀ ରଖାଯିବ ସେ ହେଲା ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ, କନଷ୍ଟିଟ୍ୟୁସନାଲ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରିବେ କାହାକୁ ମନ୍ତ୍ରୀ ରଖିବେ, କାହାକୁ ବାହାର କରିବେ। କିନ୍ତୁ ତା ସହିତ ସମ୍ବିଧାନରେ ମଧ୍ୟ ଆଉ ଗୋଟେ ବିଧି ବ୍ୟବସ୍ଥା ଅଛି କି ମନ୍ତ୍ରୀମାନେ ଆକାଉଣ୍ଟେବିଲିଟି ଫିକ୍ସ ହୁଏ ମନ୍ତ୍ରୀମାନଙ୍କର, ସେ ଇଣ୍ଡିଭିଜୁଆଲି ଏବଂ କଲେକ୍ଟିଭ ରେସ୍ପନ୍ସିବ୍ ଆକାଉଣ୍ଟେବିଲିଟି ମଧ୍ୟ ଥାଏ। ତେଣୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ଯେଉଁ ମନ୍ତ୍ରିମଣ୍ଡଳଟି ଅଦଳ ବଦଳ କରୁଛନ୍ତି ତାକୁ ନେଇକି ଏଇଥିପାଇଁ ଚର୍ଚ୍ଚା ହେଉଛି। ସେ ନିଜେ କହୁଛନ୍ତି ଯେ ଏକ୍ସେଲ ସିଟ୍ ଆସିଛି, ଏକ୍ସେଲ ସିଟ୍ରେ ପରଫର୍ମାନ୍ସ ମେଜରମେଣ୍ଟ ହେଇଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏକ୍ସେଲ ସିଟ୍ ଦେଖେଇବେ କି କେଉଁ ମନ୍ତ୍ରୀ କେଉଁ କାରଣରୁ ବାହାରୁଛନ୍ତି, ତାହେଲେ ଆମେ ଜାଣିବା ଯେ there is a transparency in government. ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥା କହିକି ଆସିଥିଲେ ସେ କଥାର ବାସ୍ତବତା ମଧ୍ୟ ଅନୁଭବ ହେବ ଲୋକଙ୍କ ଭିତରେ। ଦ୍ୱିତୀୟ କଥା ହେଲା, ଆମେ ଏଇଥିପାଇଁ କହୁଛୁ କି ଏ ଗୋଟେ ଡାଇଭର୍ଜନାରୀ ଟାକ୍ଟିକ୍ସ। ବର୍ତ୍ତମାନ GDP 5.7% ଆସିଲା। ପ୍ରଧାନମନ୍ତ୍ରୀ ବହୁତ ବଡ଼ କଥା କହିଥିଲେ ଡିମନିଟାଇଜେସନ ସମୟରେ, ମୁଖ୍ୟ ମୁଦ୍ଦା ଥିଲା, ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ଯେତେବେଳେ ଡିମନିଟାଇଜେସନ ନଭେମ୍ବର 8 ତାରିଖରେ ଘୋଷଣା କଲେ 2016 ମସିହାରେ, ଯେଉଁ ତିନୋଟି କଥାକୁ ସେ ଗୁରୁତ୍ୱ ଦେଇଥିଲେ, ପ୍ରଥମ କଥା ଥିଲା କଳାଧନ ଲୋପ ପାଇବ ଏବଂ କଳାଧନ ସିଷ୍ଟମକୁ ଆସିବ, ଭ୍ରଷ୍ଟାଚାର ମୁକ୍ତ ଭାରତବର୍ଷ ଗଠନର ମାନେ ଡିମନିଟାଇଜେସନର ପ୍ରଥମ ଥିଲା to crack down black money, number 2 ହେଲା କାଉଣ୍ଟର ଫିଟ୍ ମନି, ଯେଉଁ ନକଲି ନୋଟ୍ କାରବାର ଏ ଦେଶରେ ବନ୍ଦ ହେବ, ତୃତୀୟ ହେଲା ଆତଙ୍କବାଦ ଏବଂ ସନ୍ତ୍ରାସବାଦ କାର୍ଯ୍ୟ ବନ୍ଦ ହେଇଯିବ। ଏ ତିନୋଟି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା। ଏବଂ ଆପଣ ଦେଖିଲେ RBI କ'ଣ ରିପୋର୍ଟ ଦେଲା। ତେଣୁ ଯେତେବେଳେ RBI ରିପୋର୍ଟକୁ ନେଇକି ଦେଶ ତମାମ ଚର୍ଚ୍ଚା ଚାଲିଲା, ସେହି ସମୟରେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ଚର୍ଚ୍ଚା ଆସିଲା। ତେଣୁ it's a ଡାଇଭର୍ଜନାରୀ ଟାକ୍ଟିକ୍ସ। ମୁଁ ଆପଣଙ୍କୁ କହିବା ପାଇଁ it's more political ଏବଂ ଟାକ୍ଟିକାଲ ଦେନ୍ ଗଭର୍ଣ୍ଣାନ୍ସ। ଯଦି ଆପଣ ଗଭର୍ଣ୍ଣାନ୍ସ କଥା କହିବେ, ଉମା ଭାରତୀ ଆଜି ଆଲୋଚନା ହେଉଛି, ନମାମି ଗଙ୍ଗେ ଗଙ୍ଗା ସଫାଇ କରିବା ପାଇଁ ଉମା ଭାରତୀଙ୍କୁ ଗୋଟେ ମନ୍ତ୍ରୀ ଦିଆଯାଇଥିଲା, କୋଟି କୋଟି ଟଙ୍କା ମଧ୍ୟ ସାଙ୍କସନ ହେଲା। କ'ଣ ହେଲା, ସେ ଟଙ୍କା କୁଆଡ଼େ ଗଲା, ଗଙ୍ଗାକୁ ଗୋଟେ ଇଞ୍ଚ ବି ସଫା ହେଇନି ବୋଲି କହିଲା।
20,000 କୋଟି ଟଙ୍କା।
ଏବଂ ମୁଁ ସର୍ବପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଗୋଟେ ମୁଖ୍ୟ ମୁଦ୍ଦା, ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଏକଥା କହୁଛି ଯେ ଆପଣ ହେଲେ ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନୁହନ୍ତି। ତେଣୁ ଗଭର୍ଣ୍ଣାନ୍ସ ମୁଖ୍ୟ। ଆଛେ ଦିନ ବହୁତ ହୁଇ ମହଙ୍ଗାଇ କି ମାର, ଅବ କି ବାର ମୋଦି ସରକାର। କ'ଣ କୋଉ ମହଙ୍ଗାଇ କମିଲା? ପେଟ୍ରୋଲ ଡିଜେଲ ଆପଣ ଦେଖୁଛନ୍ତି, ଆଜି ଗଣମାଧ୍ୟମରେ ଦେଖନ୍ତୁ କେତେ ଟଙ୍କା ବଢ଼ିଛି ଗ୍ୟାସ୍, ପେଟ୍ରୋଲ ଡିଜେଲ ପ୍ରତିଦିନ ବଢ଼ିଲା। ଯେତେବେଳେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଯୋଉ ନେପାଳ ଭୁଟାନରେ ପେଟ୍ରୋଲ ଡିଜେଲ ରେଟ୍ ଦେଖନ୍ତୁ ଆପଣ, ପାକିସ୍ତାନରେ ପେଟ୍ରୋଲ ଡିଜେଲ ରେଟ୍ ଦେଖନ୍ତୁ, ଆମ ପଡ଼ୋଶୀ ରାଷ୍ଟ୍ରର, ଆମ ଦେଶରେ ପେଟ୍ରୋଲ ଡିଜେଲ ରେଟ୍ ଦେଖନ୍ତୁ, ଯୋଉଠି 40-45 ଟଙ୍କାରେ ପେଟ୍ରୋଲ ଡିଜେଲ ସେଠି ମିଳୁଛି, ଆମ ଦେଶରେ 70 ଟଙ୍କା ଛୁଇଁଲାଣି। ତେଣୁ ମହଙ୍ଗାଇ କେତେ କମିଲା? ତେଣୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯେଉଁଭଳି ଭାବରେ GDP,
ତା ଅର୍ଥ ଆପଣ କହିବେ ଯେଉଁ ମନ୍ତ୍ରୀମାନଙ୍କୁ ସେ ବିଭିନ୍ନ ବିଭାଗରେ ନେଇଥିଲେ ସେମାନଙ୍କର କାର୍ଯ୍ୟକୁ ନେଇ ସେତିକି ସନ୍ତୁଷ୍ଟ ହେଇପାରିନାହାନ୍ତି, ଯାହାଫଳରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ।
ନାଇଁ, ଆପଣ ଯଦି ଉମା ଭାରତୀଙ୍କୁ କାଢୁଛନ୍ତି ଗଙ୍ଗା ସାପରେ, ସ୍କିଲ୍ ଇଣ୍ଡିଆରେ ଆପଣ 30 ଲକ୍ଷ ଲୋକଙ୍କୁ ଟ୍ରେନ୍ କଲେ, 8% ଲୋକ ଚାକିରି ପାଇଲେ, ଯଦି ତା ଦେହରେ ରାଜୀବ ପ୍ରତାପ ରୁଡିଙ୍କୁ ଆପଣ କାଢୁଛନ୍ତି, ତାହେଲେ ତ ପ୍ରଥମେ ଅରୁଣ ଜେଟଲୀ ଯିବା କଥା। ଏ ଦେଶରେ ଡିମନିଟାଇଜେସନ ଫିନାନ୍ସ ମିନିଷ୍ଟର ପ୍ରଥମେ ଯିବା କଥା, ଯେ କି 5.7% ଜିଡିପି ଆସିଲା, ମ୍ୟାନୁଫ୍ୟାକ୍ଚରିଂ ଏକ୍ସପୋର୍ଟ ଯୋଉ ଗ୍ରୋଥ ରେଟ୍ ଅଛି ତା ଦେହରେ 10%ରୁ ଆମେ 2.4%କୁ ଆସିଲେ। ଏ ଦେଶ 3 ଲକ୍ଷ କୋଟି ଟଙ୍କା ହରେଇଛି, ଆର୍ଥିକ କ୍ଷତି ସହିଛି ବର୍ତ୍ତମାନ ଡିମନିଟାଇଜେସନରେ, 100-150 ଲୋକ ମରିଗଲେ ଏବଂ କୋଉଭଳି ଭାବରେ କୋଟି କୋଟି ଲୋକ ଚାକିରି ହରେଇଲେ, ଏ ବିଷୟରେ ତ ଚର୍ଚ୍ଚା ହଉଥିଲା। ତ ପ୍ରଥମ ନନ୍ ପରଫର୍ମିଂ ମିନିଷ୍ଟର ହିସାବରେ ଅରୁଣ ଜେଟଲୀ ଯିବା କଥା।
ଆପଣଙ୍କ ହିସାବରେ ଏଇଟା ଅପାରଗତା ପାଇଁ ଦେଖୁଛନ୍ତି ନା ଯଦି ଦେଖିବା ଆମେ ଚର୍ଚ୍ଚା ହେଉଛି ଜେଡିୟୁ ଅଛି, ଏଆଇଡିଏମ୍, ତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ଯୋଜନା ରଖିଛନ୍ତି ମୋଦି, ତେଣୁ ପରଫର୍ମାନ୍ସ ନା ପ୍ରେସର ଭାବୁଛନ୍ତି ଆପଣ ଏଇଟା?
ଡୋକଲାମ ଇସ୍ୟୁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି it's more political than governance. କାରଣ ରାଜନୀତିରେ ସେ ଜେଡିୟୁକୁ ଆଣିଛନ୍ତି, ତାଙ୍କୁ ଶାନ୍ତି କରିବାକୁ ପଡ଼ିବ, ବର୍ତ୍ତମାନ ଶାନ୍ତି କରିବାକୁ ପଡ଼ିବ। ଏଆଇଏଡିଏମ୍ଙ୍କ ସାଙ୍ଗରେ ଲିଆଜନିଂ କରୁଛନ୍ତି, ଟିଡିପିକୁ ଆଣିବେ, ଶିବସେନା ବାରମ୍ବାର ଧମକଉଛି, ତାଙ୍କୁ କରିବେ। ଯଦି ପରଫର୍ମାନ୍ସ ଆଧାରରେ ହେଇଥାନ୍ତା, ପ୍ରଥମେ ତ ଅରୁଣ ଜେଟଲୀ ଯିବା କଥା। ପ୍ରଥମେ ଯୋଉ ଆରବିଆଇ ରିପୋର୍ଟ ପରଦିନ 4 ଦିନ ତଳେ ଦେଶରେ ପ୍ଲେସ୍ ହେଲା, ତାହେଲେ ପ୍ରଥମେ ତ ଫାଇନାନ୍ସ ମିନିଷ୍ଟର ଯିବା କଥା, ଇସ୍ତଫା ଦେବା କଥା। ତେଣୁ ପରଫର୍ମାନ୍ସ ନୁହେଁ, ଏଠି ଆପଣଙ୍କୁ କହିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର ମନ୍ତ୍ରିମଣ୍ଡଳ ଡିସାଇଡ୍ କରିବେ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଆଉ ଗୋଟେ ବହୁତ ବଡ଼ ତାଙ୍କର ଯୋଉଟା ପାୱାର ସେଣ୍ଟର କୁହାଯାଏ ଆରଏସ୍ଏସ୍ ନିଷ୍ପତ୍ତି କରିବ। ତେଣୁ ପୁଣି ଥରେ ସେ ଗୋଟେ ଅଦଳ ବଦଳ କରିକିରି ଦେଖେଇବେ ଲୋକଙ୍କୁ। ଏବଂ ମୁଁ ଆପଣଙ୍କୁ କହିଲି it's a diversionary tactics.
Jatin Mohanty ମୋ ସହିତ ଅଛନ୍ତି, କଂଗ୍ରେସ ବିଜେପିର ବରିଷ୍ଠ ନେତା ଅଛନ୍ତି ଯତୀନ ମହାନ୍ତି ଅଛନ୍ତି। ଯତୀନ ବାବୁ, କେମିତି ଦେଖୁଛନ୍ତି ଏଇଟା, ଏଇ ଯୋଉ ଅଦଳ ବଦଳ ହେଉଛି ବା ଯୋଉ କିଛି ମନ୍ତ୍ରୀଙ୍କୁ ଅଲରେଡି ସେମାନେ ଇସ୍ତଫା ଦେଇସାରିଛନ୍ତି, ଆଉ କିଛି ମନ୍ତ୍ରୀ ଇସ୍ତଫା ଦେବାର ମଧ୍ୟ ସୂଚନା ରହିଛି, ତେଣୁ ଏଇ ଯୋଉ ଇସ୍ତଫା ପର୍ବ ଚାଲିଛି ବା ଯୋଉ ଅଦଳ ବଦଳ, ଏଇ ଯୋଉ ଇସ୍ତଫା ପର୍ବ ଆମେ କହିପାରିବା ଏଇଟା ପରଫର୍ମାନ୍ସ ପାଇଁ କରାଯାଉଛି ନା ପ୍ରେସର ଯୋଗୁଁ ଏଭଳି ପଦକ୍ଷେପ ନେଉଛନ୍ତି ମୋଦି ସରକାର?
ଦେଖନ୍ତୁ, ଆମକୁ ପ୍ରଥମେ ତିନିଟା କଥା ମନେ ରଖିବାକୁ ପଡ଼ିବ ଯେ ମନ୍ତ୍ରିମଣ୍ଡଳ ଗଠନ କରିବା ଦାୟିତ୍ୱ ହେଉଛି ଏବଂ ମନ୍ତ୍ରିମଣ୍ଡଳ କିଭଳି ଭାବରେ ସ୍ୱରୂପ ନେବ ତାର ଦାୟିତ୍ୱ ହେଉଛି ପ୍ରଧାନମନ୍ତ୍ରୀଙ୍କର। ଏବଂ ପ୍ରଧାନମନ୍ତ୍ରୀ କାହାକୁ କେତେବେଳେ ଦାୟିତ୍ୱ ଦେବେ, କେଉଁ ବିଭାଗ ଦାୟିତ୍ୱ ଦେବେ, ସେ କଥା ସେ ନିଜେ ନିଷ୍ପତ୍ତି କରନ୍ତି। ଏବଂ ତା ସହିତ କିଭଳି ଭାବରେ ତାଙ୍କର ଯୋଗ୍ୟତା ଅଯୋଗ୍ୟତା ବା କ'ଣ ବିଷୟ ଅଛି ସେ କଥା ପ୍ରଧାନମନ୍ତ୍ରୀଙ୍କର ନିଜସ୍ୱ ବିଚାରର ବିଷୟ। ଏକ। ଦ୍ୱିତୀୟ କଥା ହେଲା ଯେ ଯାହାକୁ ଆପଣ କହୁଛନ୍ତି ଯେ ପରଫର୍ମାନ୍ସ ବା ନନ୍ ପରଫର୍ମାନ୍ସ, ଆଉ ତୃତୀୟ ବିଷୟ ହେଲା ଯେ ଯେଉଁଟା କହୁଛନ୍ତି ଯେ ପଲିଟିକାଲ କମ୍ପଲସନ୍ ବା ରାଜନୈତିକ ଗୋଟେ ଚାପ ରହିଛି। ମୋତେ ଲାଗୁଛି ଏ ଦୁଇଟି ବିଷୟକୁ କେହି ଜାଣନ୍ତିନି, କିମ୍ବା ଯାହା ଯେଉଁ ବିଷୟ ସୁଲତା ଦେବ କହିଲେ ବା ବିଶ୍ୱରଞ୍ଜନ ବାବୁ କହିଲେ, ଉଭୟ କଥାର ପ୍ରମାଣ ତାଙ୍କ ପାଖରେ ବି ନାହିଁ। ତେଣୁ କଥା ହେଉଛି ଯେ ଯାହା ଜିଡିପି କମିଲା, ଜିଡିପି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା କେତେ ଥିଲା ଏବଂ ସେତେବେଳର ବିଶ୍ୱ ଆର୍ଥିକ ପରିସ୍ଥିତି ଆଜିର ବିଶ୍ୱ ଆର୍ଥିକ ପରିସ୍ଥିତି କେତେ, ଏବଂ ମହଙ୍ଗାଇ ସେତେବେଳେ କେତେ ଥିଲା, ଆଜି ମହଙ୍ଗାଇ କେତେ, ସେତେବେଳେ ପେଟ୍ରୋଲ ରେଟ୍ କେତେ ଥିଲା, ଆଜି ପେଟ୍ରୋଲ ରେଟ୍ କେତେ, ସେତେବେଳେ ପେଟ୍ରୋଲ ରେଟ୍ ଉପରେ ଆପଣମାନଙ୍କର କ'ଣ ନିୟନ୍ତ୍ରଣ ଥିଲା, ଆଜି କ'ଣ ନିୟନ୍ତ୍ରଣ ଅଛି, ଇଏ ସବୁ ହେଉଛି ଲମ୍ବା ଚଉଡ଼ା ଯେଉଁ ଗୋଟେ ଚର୍ଚ୍ଚାର ବିଷୟ। ତାକୁ ମୋତେ ଲାଗୁଛି ଯଦି ଗୋଟେ ବିଟ୍ ବାଇ ବିଟ୍ ଆମେ ଯଦି ଏଇଠି ଚର୍ଚ୍ଚା କରିବା ତାହେଲେ ଆପଣଙ୍କ ଆଉ ଗୋଟେ ଟିବା ଯୋଡ଼ିକା ତିନିଟା ଶୋ ଦରକାର ପଡ଼ିବ। ଏକ, ମୁଁ ସେ ବିଷୟରେ ଯିବାକୁ ଚାହୁଁନାହିଁ। କିନ୍ତୁ ଆଜି ଯେଉଁ କହୁଛନ୍ତି ଯେ ଯୋଗ୍ୟତା ଓ ଅଯୋଗ୍ୟତା ବିଷୟରେ ଯେଉଁ କଥା ସୁଲତା ଦେବ କହିଲେ ଯେ କୌଣସି ବିଭାଗରେ ପରଫର୍ମାନ୍ସ ନାହିଁ, ସେ କଥା ତ ନିଶ୍ଚିତ ଭାବରେ ବିଜେଡି ଦଳ ପକ୍ଷରୁ ସେ କହିବେ, ସେ କ୍ଷେତ୍ରରେ ଆମର ବହୁତ ଚିନ୍ତା କରିବାର ନାହିଁ। କାରଣ ଗୋଟେ ଯେମିତି ଜଣ୍ଡିସ୍ ଡାଇ ତାକୁ ସବୁ ଜିନିଷ ହଳଦିଆ ଦିଶିବ, ତାଙ୍କୁ ସେଇଭଳିଆ ହଳଦିଆ ଦିଶୁଛି। ସେ ଯେଉଁ ଚଷମା ପିନ୍ଧିଛନ୍ତି ସେ ଚଷମା ଭିତରେ ଯାହା ଦେଖିପାରୁଛନ୍ତି ସେୟା ତାଙ୍କୁ ଦିଶିବ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିରେ ନେତୃତ୍ୱାଧୀନ ଯେଉଁ ସରକାର, ନରେନ୍ଦ୍ର ମୋଦିଙ୍କର ଯେଉଁ ସରକାର, ସେ ସରକାରରେ ଆଜି ବହୁତ କମ ସମୟର ପରିବର୍ତ୍ତନ ହେଇଛି। ଏଇଟା ତୃତୀୟ ପରିବର୍ତ୍ତନ, ତୃତୀୟ ପରିବର୍ତ୍ତନରେ ଏବଂ ଏଥିରେ ତୃତୀୟ ପରିବର୍ତ୍ତନରେ ଏଇ ଯେଉଁ ପରିବର୍ତ୍ତନ ଆଗରୁ ଯାହା ହେଇଥିଲା ଛୋଟ ଛୋଟ ପରିବର୍ତ୍ତନ, କାହାକୁ ଗୋଟେ
କୋଉ ପ୍ରକାର ପରିବର୍ତ୍ତନ,
ନାଇଁ,
ଦାୟିତ୍ୱ ଦିଆଯାଇଛି,
କୋଉ ପ୍ରକାର
ପରିବର୍ତ୍ତନ ପଛର କାରଣ କଣ?
କାହାକୁ ଦାୟିତ୍ୱ ଦିଆଯାଇଛି।
ଆମକୁ ଜଣ୍ଡିସ୍ ଦେଖାଯାଉଛି?
ପରିବର୍ତ୍ତନ ପଛର କାରଣ କଣ?
ଆପଣ କୁହନ୍ତୁ କୋଉ ପ୍ରକାର ପରିବର୍ତ୍ତନ ଆଣିଛନ୍ତି 3 ବର୍ଷରେ?
ତେଣୁ ଏଇ ଯେଉଁ ପରିବର୍ତ୍ତନ, ଏଇ ଯେଉଁ ପରିବର୍ତ୍ତନ, ନାଇଁ ମୁଁ କହୁଛି ଆପଣଙ୍କର, ଆପଣ ଟିକେ ଶୁଣନ୍ତୁ।
ଆପଣ ଯୋଉ କଥା କହିକି ସରକାରକୁ ଆସିଥିଲେ। ନାଇଁ, ମୁଁ ଶୁଣୁଛି, ଆପଣ କହିଲେ ନା ମତେ ଜଣ୍ଡିସ୍ ହେଇଛି, ଆମକୁ ଜଣ୍ଡିସ୍ ହେଇଛି, ଆପଣ ପରିବର୍ତ୍ତନ ଦେଖାନ୍ତୁ।
ଆପଣ ମୁଁ କହୁଛି ଆପଣ ପରିବର୍ତ୍ତନ ଯାହା ଆସିଛି, ଆପଣ ପରିବର୍ତ୍ତନ ଯାହା ଆସିଛି, ଆପଣ ଯାହା ପରିବର୍ତ୍ତନ ଯାହା ଆସିଛି ଆପଣ ନିଜେ ବି ଦେଖୁଛନ୍ତି।
କିଛି ନାହିଁ ପରା, ମୁଁ କହିଲି, ମୁଁ ଆପଣଙ୍କୁ କହିଲି ପରା, ଆପଣ ପରିବର୍ତ୍ତନ କୁହନ୍ତୁ, ଆମେ ଶୁଣିବୁ ଆଜ୍ଞା।
ମୁଁ କହିଲି ଆପଣ ମୁଁ ଗୋଟିଏ କଥା କହୁଛି ମ୍ୟାଡାମ, ଗୋଟିଏ କଥା କହୁଛି ଶୁଣନ୍ତୁ। ଆପଣ ଯୋଉ କଥା କହିଲେ ଯେ ଆଦିବାସୀ ମନ୍ତ୍ରଣାଳୟ, ସେ ତ ଆପଣଙ୍କ ପାଖରେ ଅଛି। ଆଜ ଆପଣ ଏତିକି ଜାଣିବା କଥା ଜଣେ ରାଜନୀତିକ ହିସାବରେ ଯେ ଆଦିବାସୀ ବିଭାଗରେ ଖର୍ଚ୍ଚ କେନ୍ଦ୍ର ସରକାର ଦିଅନ୍ତି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଖର୍ଚ୍ଚ କରନ୍ତି। ଆପଣ ସେତିକି ଜାଣିନାହାନ୍ତି, ଆଜି ପୁଣି କଣ ଡିବେଟ୍ କରୁଛନ୍ତି?
ଆଜ୍ଞା ଜମି ପଟ୍ଟା ମାଗୁଛନ୍ତି ସିଏମ, ଆଜ୍ଞା ଜମି ପଟ୍ଟା ମାଗୁଛନ୍ତି ସିଏମ, ଆପଣଙ୍କର ଜୁଏଲର କହୁଛନ୍ତି ସିଏମ କିଛି ଜାଣିନାହାନ୍ତି।
ଏ କଥା। ଦ୍ୱିତୀୟ କଥା ହେଲା, ମ୍ୟାଡାମ ଆପଣଙ୍କ କଥା କହୁଛି, ଦ୍ୱିତୀୟ କଥା କହୁଛି, ଆପଣଙ୍କ ସହିତ କଥା କହୁଛି।
ଆପଣ ବୋଧେ ଜାଣନ୍ତିନି କିଛି, ଆପଣ କିଛି ଜାଣନ୍ତିନି ବୋଧହୁଏ।
14th finance କମିଶନରେ ଆପଣଙ୍କୁ ପଇସା ମିଳିଲା, ଆପଣ ସେ ପଇସା କଣ ଖର୍ଚ୍ଚ କଲେ? ତୃତୀୟ କଥା କହୁଛି, ଆପଣ ଏବେ ଆପଣଙ୍କ କଥା ମାନିକି ଆପଣଙ୍କୁ ପାଖାପାଖି 2200 କୋଟି ଟଙ୍କା ମିଳିଲା, ଆପଣ ସେ ପଇସା କଣ ଖର୍ଚ୍ଚ କଲେ?
ଶୁଣନ୍ତୁ, ଆପଣ କିଛି ଦୟା କରିନାହାନ୍ତି, 14 ଫାଇନାନ୍ସ କିଛି ଦେଇନାହାନ୍ତି ଆଜ୍ଞା, କିଛି ଦେଇନାହାନ୍ତି, ଆପଣ କିଛି ଦେଇନାହାନ୍ତି। ଆପଣ ଯଦି କହିବି ମୁଁ
ଆପଣଙ୍କ ପାଖରେ
ଯତୀନ ବାବୁ,
କିଛି ଦେଇନାହାନ୍ତି।
ଅପାରଗତାର ଭଣ୍ଡାର ରହିଛି।
ଅପାରଗ ସରକାର, ଆଜି ଅପାରଗତା ପାଇଁ ଭାରତ ବର୍ଷ ପଛକୁ ଯାଇଛି।
ଆପଣଙ୍କ ନିଜ ମୁଖ୍ୟମନ୍ତ୍ରୀ, ଆପଣଙ୍କ ନିଜ ମୁଖ୍ୟମନ୍ତ୍ରୀ ଜଣେ ଅପାରଗ ସରକାର ଏବଂ ଆପଣ ସେଥିରେ
ଯତୀନ ବାବୁ,
ଆପଣଙ୍କ ଅପାରଗତା ପାଇଁ ଆଜି ଭାରତ
ଏପର୍ଯ୍ୟନ୍ତ ପର୍ଯ୍ୟନ୍ତ ନିଜର ଓଥ
ଶ୍ରୀମଦ ଟିକେ ଯତୀନ ବାବୁ,
ବର୍ଷ ପଛକୁ ଯାଉଛି, ଜିଡିପି କମିଛି। ଆପଣ ଯଦି ଆଡମିଟ କରିବେନି, ଆମର କୌଣସି କହିବାର କିଛି ଇଏ ନାହିଁ।
ତେଣୁ ଆପଣ କଥା ହଉଛି, ଆପଣ କଥା କହୁଥିଲେ, ଆପଣ କହୁଥିଲେ, ମୁଁ ଶୁଣୁଥିଲି।
ଆମେ ଆଜ୍ଞା, ଆପଣ କହୁଛନ୍ତି ଆମକୁ ଜଣ୍ଡିସ୍ ହେଇଛି, ଆପଣ କହୁଛନ୍ତି ବହୁତ ପରଫର୍ମ କରିଛନ୍ତି।
ଆପଣ ମଝିରେ ଡେଇଁବା, ଆପଣ ମଝିରେ ଡେଇଁବା କିଛି ନାହିଁ।
ମୁଁ ପଚାରିଲି, ଆପଣଙ୍କୁ ପାରାଲିସିସ୍ ହେଇଛି, ଆମେ ଜଣ୍ଡିସରେ ଅଛୁ, ଆପଣଙ୍କୁ ପାରାଲିସିସ୍ ହେଇଯାଇଛି, ଆପଣ ପୁରା ଅଚଳ କରିସାରିଲେଣି ଦେଶକୁ, ଆପଣ ଦେଶକୁ ଅଚଳ
ଆପଣଙ୍କ ଜଣ୍ଡିସ୍ ହେଇଛି, ଆପଣଙ୍କ ପାରାଲିସିସ୍ ବି ହେଇଛି, ଆପଣଙ୍କ ସରକାରଙ୍କ ପାରାଲିସିସ୍ ବି ହେଇଛି, ଆପଣଙ୍କର ଆଖିକୁ ଜଣ୍ଡିସ୍ ଅଛି, ଆପଣଙ୍କ ଦେହରେ ପାରାଲିସିସ୍ ଅଛି, ଆଉ କିଛି ଦିନ ଭିତରେ ଆପଣଙ୍କ ଟୋଟାଲ କୋମାକୁ ପଳେଇବେ, ଏ କଥା ମଧ୍ୟ ସ୍ୱୀକାର କରନ୍ତୁ
ଯତୀନ ବାବୁ, ତାହେଲେ ଆପଣ ଜଣାଇବାକୁ ଚାହୁଁଛନ୍ତି କେବଳ ଦକ୍ଷତାକୁ ଦେଖେଇବାକୁ ଚାହୁଁଛନ୍ତି ମୋଦି ଏଇ ଅଦଳ ବଦଳରେ?
କରିସାରିଲେଣି। ବୁଝିଲି, ଆପଣ ଜାଣିନାହାନ୍ତି, ଆପଣ ଅଚଳ କରିଦେଇଛନ୍ତି। ଆଜି ଯଦି ଭାରତ ବର୍ଷକୁ ଅଚଳ କରିଛନ୍ତି, ତାହେଲେ
ଯତୀନ ବାବୁ,
ଆଜ୍ଞା।
ଭାରତୀୟ ଜନତା ପାର୍ଟିର ସରକାର।
କେବଳ ଦକ୍ଷତାକୁ ଗୁରୁତ୍ୱ ଦିଆଯାଉଛି ତାହେଲେ?
ଦକ୍ଷତା ସହିତ ଅନେକ ସମୟରେ ଭାରତୀୟ ଜନତା ପାର୍ଟି କୌଣସି ବି ସରକାର ଥାଆନ୍ତୁ କେନ୍ଦ୍ରରେ ବା କୌଣସି ସରକାର ରାଜ୍ୟରେ ଥାଉ, ମୁଖ୍ୟମନ୍ତ୍ରୀମାନେ ବା ପ୍ରଧାନମନ୍ତ୍ରୀମାନେ ବିଭିନ୍ନ ସମୟରେ କେଉଁ ଲୋକକୁ କେଉଁ ଭାବରେ ବ୍ୟବହାର କରାଯିବ, ତାର କେଉଁ ଯୋଗ୍ୟତା ହିସାବରେ ତାକୁ କେତେବେଳେ ସଂଗଠନ କାମ ଦିଆଯିବ, କେତେବେଳେ ତାକୁ କୌଣସି ଅନ୍ୟ ସରକାରୀ କାମ ଦିଆଯିବ, ଏକଥା ବହୁତ ସମୟ ପରିବର୍ତ୍ତନ ହୁଏ। ଏକଥା ପରିବର୍ତ୍ତନ ହେବାଟା କେଉଁ ନୂଆ କଥା ନୁହେଁ କିମ୍ବା ମନ୍ତ୍ରିମଣ୍ଡଳରେ ଅଦଳ ବଦଳଟା ହେବା କଥା ନୁହେଁ, ଏକଥା ମଧ୍ୟ ଆଗରୁ କେବେ ଏ ନଜିର ନାହିଁ।
ଓକେ,
କିନ୍ତୁ ପରିବର୍ତ୍ତନ ବା ପରିବର୍ତ୍ତନ ହେଉଛି ସଂସାରର ନିୟମ ଏବଂ ସରକାର କିଭଳି ଭାବରେ ଆଉ ଟିକେ ବେଟର ହେଇପାରିବ, ଆଉ କିଛି ପରଫର୍ମାନ୍ସ ଆସିପାରିବ, ତାକୁ ନେଇକି ପରିବର୍ତ୍ତନ ଅଦଳ ବଦଳ କରାଯାଏ।
ନିଶ୍ଚିତ।
ଏବଂ ଏଥିରେ ଯେ ଯେଉଁମାନଙ୍କୁ କୁହାଗଲା ଯେ ସେମାନେ ଯେଉଁମାନେ ଇସ୍ତଫା ଦେଉଛନ୍ତି ସେମାନେ ଯେ ତାଙ୍କର କୌଣସି ପାରିବାର ପଣିଆ ନାହିଁ, ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ।
ଶ୍ରୀ ଦିଲ୍ଲୀପ,
ବେଳେବେଳେ ପରିବର୍ତ୍ତନ ଆବଶ୍ୟକ ହୁଏ ଯେ କେବେ ହେଲେ କୌଣସି ନୂଆ ଲୋକଙ୍କୁ ଇଣ୍ଡକ୍ଟ କରିବାକୁ ପଡ଼ିବ, ନୂଆ କୌଣସି ଯୁବ ଶକ୍ତିକୁ ସେଠି ନେବାକୁ ପଡ଼ିବ। ଏସବୁକୁ ବିଚାର କରିକି ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀମାନେ ନିଜ ମନ୍ତ୍ରିମଣ୍ଡଳ ତିଆରି କରନ୍ତି।
ନିଶ୍ଚିତ ଭାବରେ ଶ୍ରୀ ଦିଲ୍ଲୀପ ବିଷୋୟୀ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀ ବିଷୟ ଦେଖିବା, ପାଖାପାଖି 5 ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। ଯାହା ମୁଁ କହୁଥିଲି, ଦକ୍ଷତା କୌଶଳ ବିକାଶ ମନ୍ତ୍ରୀ ରାଜୀବ ପ୍ରତାପ ରୁଢି ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ କୁମାର ବାଲ୍ୟାନ ମଧ୍ୟ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ, ମାନବ ସମ୍ବଳ ବିକାଶ ରାଷ୍ଟ୍ରମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ, ଶ୍ରମ ନିୟୋଜନ ମନ୍ତ୍ରୀ ବନ୍ଦରୁ ଦତ୍ତାତ୍ରେୟ ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଏବଂ ଚର୍ଚ୍ଚା ହେଉଛି ଉମା ଭାରତୀ ଏବଂ କଲରାଜ ମିଶ୍ର ମଧ୍ୟ ଇସ୍ତଫା ଦେଇଛନ୍ତି। ତେଣୁ ଏଇ ଯୋଉ ଇସ୍ତଫା ପର୍ବ ଚାଲିଛି, ଏ ପଛରେ 3 ବର୍ଷ ଭିତରେ 3 ଥର ଅଦଳ ବଦଳ, ୟା ପଛରେ ବାଧ୍ୟବାଧକତା ରହୁଛି ନା ଆଉ କିଛି ରହୁଛି? ଆପଣ କେମିତି ଦେଖୁଛନ୍ତି ସିଦ୍ଧ ବିଷୋୟୀ?
ନାଇଁ, ପ୍ରଥମ କଥା ହେଲା ଯେ 3 ବର୍ଷରେ ତିନିଟା ଅଦଳ ବଦଳ ହେଇନି, ଦୁଇଟା ଅଦଳ ବଦଳ ହେଇଛି।
ଏ ତୃତୀୟ ଥର
ଗୋଟେ ପ୍ରଥମ ଥର ଯେଉଁ କ୍ୟାବିନେଟ୍ କରିଥିଲେ ତାକୁ ଏକ୍ସପାଣ୍ଡ କରିଥିଲେ ପରବର୍ତ୍ତୀ କାଳରେ, ତେଣୁକରି ଦୁଇଥର ଅଦଳ ବଦଳ ହେଇଛି। କିନ୍ତୁ ଗୋଟେ କଥା ହେଉଛି ଯେ ଯେଉଁ କଥା ଆପଣ କହିଲେ ଯେ ଏଇ ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ରାଜନୈତିକ ବାଧ୍ୟବାଧକତା ରହିଛି କି, ପ୍ରକୃତ ପକ୍ଷେ ଆପଣ ଦେଖିବାକୁ ଗଲେ ଏଇଟା ଦୁଇଟା କାରଣରୁ ମୋତେ ଲାଗୁଛି ଏ ମନ୍ତ୍ରିମଣ୍ଡଳର ଆବଶ୍ୟକତା ରହିଛି। ଗୋଟେ ହେଉଛି ନିର୍ବାଚନ ଆସୁଛି, ବିଭିନ୍ନ ରାଜ୍ୟରେ ନିର୍ବାଚନ ହେବ ଏବଂ 2019ର ଯେଉଁ ଜେନେରାଲ ଇଲେକ୍ସନ୍ ସିଏ ଆଗୁଆ ହେବ ବୋଲିକିରି ଗୋଟେ ଧାରଣା ହେଉଛି। ତ ତା ପାଇଁ ଇଏ ମନ୍ତ୍ରିମଣ୍ଡଳର ଏଇ ଯେଉଁ ଅଦଳ ବଦଳ ପଛରେ ପ୍ରମୁଖ କାରଣ ହେଉଛି ଯେ ନିର୍ବାଚନ। ଏବଂ
ଯେ ଦକ୍ଷତା ଦେଖାଯିବ ବା ତାଙ୍କର କାର୍ଯ୍ୟକୁ ଯୋଉ କୁହାଯାଉଛି।
ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ବା ଯେଉଁ କଥା ବିଭିନ୍ନ ଗଣମାଧ୍ୟମରେ ଆସୁଛି, ନ୍ୟାସନାଲ ମିଡ଼ିଆରେ ବି ଆସୁଛି ଯେ ଦକ୍ଷତାକୁ ନେଇକରି ସେ ମନ୍ତ୍ରିମଣ୍ଡଳ କରିବେ, ମୁଁ ଦୁଇଟି ଜିନିଷ ସ୍ପଷ୍ଟ ଭାବରେ କହିଦିଏ। ପ୍ରଥମ କଥା ହେଲା ସେ ପରଫର୍ମ ପଜିଟିଭ ନେଗେଟିଭ, କିଏ ପଜିଟିଭ ଅଛି କିଏ ନେଗେଟିଭ ଅଛି ତାକୁ ବିଚାର କରିକିରି ମନ୍ତ୍ରିମଣ୍ଡଳ ଇଏ କରିବେ, ଏଭଳି ଗୁଡ଼ାଏ ତଥ୍ୟ ଆସୁଛି। କିନ୍ତୁ ପ୍ରଥମ କଥା ହେଉଛି ଯେ ଦକ୍ଷତା, କେଉଁ ଦକ୍ଷତା ମାପିବେ, ଯେ ଜଣେ ମନ୍ତ୍ରୀ ହିସାବରେ ଦକ୍ଷତା ନା ପଲିଟିକାଲ ଏଲିମେଣ୍ଟ ହିସାବରେ ଦକ୍ଷତା, ଏ ଦୁଇ ପ୍ରକାର ଦକ୍ଷତା ଅଛି। ଯଦି ଆପଣ କହିବେ ଯେ ମନ୍ତ୍ରୀ ହିସାବରେ ଦକ୍ଷତା ମାପୁଛନ୍ତି, ତାହେଲେ ମୋତେ ଲାଗୁନି ଏଟା ମନ୍ତ୍ରୀ ହିସାବରେ ଦକ୍ଷତା ମାପୁଛନ୍ତି। ଯଦି ତାହା ହେଉଥାନ୍ତା ତାହେଲେ ମୋତେ ଲାଗୁଛି ବଙ୍ଗାରୁ ଦତ୍ତାତ୍ରେୟଙ୍କୁ ଇସ୍ତଫା ଦେବାକୁ କହିନଥାନ୍ତେ। କାହିଁକି ନା ଏଇ ଗଭର୍ଣ୍ଣମେଣ୍ଟରେ ଲେବର ଡିପାର୍ଟମେଣ୍ଟଟା ବହୁତ ଭଲ ପରଫର୍ମ କରୁଛି। ଦ୍ୱିତୀୟ କଥା, କଲରାଜ ମିଶ୍ରଙ୍କୁ ଇସ୍ତଫା ଦେବାକୁ କହିନଥାନ୍ତେ, କାହିଁକି MSME ସେମାନେ ନିଜେ କହୁଛନ୍ତି ଯେ ଆମର MSME ଡିପାର୍ଟମେଣ୍ଟଟା ବହୁତ ଭଲ କାମ କରୁଛି, ଯେଉଁ ମୁଦ୍ରା ଯୋଜନା କରିଛୁ, ମୁଦ୍ରା ଯୋଜନାରେ ବ୍ୟାପକ ସଫଳତା ମିଳିଛି। ମୁଦ୍ରା ଯୋଜନା ସେମାନେ ଆଙ୍କଡ଼ା ବି ଦେଖାଉଛନ୍ତି ମୁଦ୍ରା ଯୋଜନାରେ କିଭଳି ସଫଳତା ହେଇଛି। ଯଦି ସଫଳତା ହେଇଛି ତାହେଲେ କଲରାଜ ମିଶ୍ରଙ୍କୁ କାହିଁକି କାଢ଼ୁଛନ୍ତି? ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଉମା ଭାରତୀଙ୍କୁ କାଢ଼ୁଛନ୍ତି ୱାଟର ରିସୋର୍ସରୁ ଏବଂ ତାଙ୍କର ଯେ ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛି ତାଙ୍କୁ ବି ବାହାର କରିଦେଉଛନ୍ତି ଇଏରୁ। ତ କ'ଣ ହେଉଛି ୱାଟର ରିସୋର୍ସରେ କ'ଣ ପ୍ରୋବ୍ଲେମ୍ ହେଇଛି? ଯଦି ନମାମି ଗଙ୍ଗା ଗୋଟେ ଇସ୍ୟୁ ଯଦି ଆମେ କହିବା ଯେ ନମାମି ଗଙ୍ଗା ଯୋଗୁଁ ତାଙ୍କୁ ବାହାର କରାହେଉଛି, ସେ ପ୍ରୋଗ୍ରାମଟା 20,000 କୋଟି ଟଙ୍କାର ସେ ପ୍ରୋଗ୍ରାମଟା ହେଲାନି, ତାହେଲେ ସେଥିରେ ପ୍ରଧାନମନ୍ତ୍ରୀଙ୍କର ନିଜର ବି ଅପାରଗତା ରହିଛି, କାହିଁକିନା ସେ ବାରାଣସୀର MP, ସିଏ କ'ଣ କରୁଥିଲେ, ପ୍ରାଇମ୍ ମିନିଷ୍ଟର ଅଫିସ୍ କ'ଣ କରୁଥିଲେ, ଇଏ ପ୍ରଶ୍ନ ବି ଆସିବ। ତେଣୁକରି ମୋତେ ଲାଗୁନି ମିନିଷ୍ଟରମାନଙ୍କର ପରଫର୍ମାନ୍ସ ଏଜ୍ ଏ ମିନିଷ୍ଟର ତାହାର ଆଧାରରେ ଏଟା ହେଉନାହିଁ।
ଏ ଆଧାର ହେଉଛି ଗୋଟେ ମାତ୍ର ଆଧାର ଯେ ପଲିଟିକାଲି କ'ଣ ଏମାନେ ଆମକୁ ବେନିଫିଟ୍ ଦେବେ, କିଏ ରାଜ୍ୟକୁ ଯିବେ, ରାଜ୍ୟରେ ତାଙ୍କର ଆବଶ୍ୟକତା ରହିଛି, କିଏ ମନ୍ତ୍ରିମଣ୍ଡଳ ରହିଲେ ଆଗାମୀ ଦିନରେ ଇଣ୍ଡିଆରେ ଯେଉଁ ଲୋକସଭା ଇଲେକ୍ସନ୍ ହେବ ସେଇଥିରେ ଆମକୁ ସାହାଯ୍ୟ କରିପାରିବେ ଏବଂ ବା ରାଜ୍ୟରେ ନିର୍ବାଚନରେ ଆମକୁ ସାହାଯ୍ୟ କରିପାରିବେ। ଇଏ ହିଁ ବଡ଼ କ୍ରାଇଟେରିଆ। ଆପଣ ଯଦି ଦେଖିବେ ବିଜେପିର ଯେଉଁ 280 81 ସଭ୍ୟ ଅଛନ୍ତି, ସେଇ ସଭ୍ୟରେ ଆପଣ ସେମିତି କିଛି ଆଖିଦୃଶିଆ ଲୋକଙ୍କୁ ପାଇବେ ନାହିଁ ଯିଏ ପରଫର୍ମ କରିପାରିବେ। ତାଙ୍କର ପ୍ରୋବ୍ଲେମ୍ ହେଲା ସେୟା, ଏଇ ଯେଉଁ 3 ବର୍ଷରେ ଯେଉଁ ପରଫର୍ମ କରିପାରୁନାହାନ୍ତି ମୋଦି, ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ବାରମ୍ବାର ଚେଷ୍ଟା ସତ୍ତ୍ୱେ କୌଣସି ପରଫର୍ମାନ୍ସ ହେଉନାହିଁ। ସେ ଏଠି ଦେଖିବେ ଯଦି ଏଇ ଗଭର୍ଣ୍ଣମେଣ୍ଟରେ ମୋଦିଙ୍କ ପିଏମ୍ଓ ଅଫିସ୍ ଛଡ଼ା ଅନ୍ୟମାନଙ୍କର କାମ ବିଶେଷ ଆଖିଦୃଶିଆ ହେଉନି। ଇଭିନ୍ ତାଙ୍କର ସବୁଠାରୁ ବଡ଼ ପରଫର୍ମର ଯିଏ ଅଛନ୍ତି, ରୋଡ୍ସ ଦାୟିତ୍ୱରେ ଅଛନ୍ତି ନୀତିନ ଗଡ଼କରୀ, ତାଙ୍କ ପରଫର୍ମାନ୍ସ ବି ଭଲ ହେଉନି।
ନୀତିନ ଗଡ଼କରୀ।
ସେ ନିଜେ ଯେଉଁ ଟାର୍ଗେଟ୍ ଦେଇଛନ୍ତି ସେ ଟାର୍ଗେଟ୍ ସେ ଫୁଲଫିଲ୍ କରିପାରୁନାହାନ୍ତି। ତେଣୁକରି ଇଏ ପରଫର୍ମାନ୍ସ ପାଇଁ ହେଉନି। ଏଇ ଯେଉଁ ତାଙ୍କ ଷ୍ଟକ୍ ବର୍ତ୍ତମାନ ଅଛି, ସେ ଷ୍ଟକ୍ରେ ହିଁ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ଏବଂ ଯେଉଁମାନେ ଅଛନ୍ତି, ଏଲ୍ କେ ଆଡ଼ଭାନୀ କୁହନ୍ତୁ, ମୁରଲୀ ମନୋହର ଯୋଶୀ ଅଛନ୍ତି କୁହନ୍ତୁ, ସେଇମାନଙ୍କୁ ମନ୍ତ୍ରିମଣ୍ଡଳକୁ ଆଣିବା ପାଇଁ ଚାହୁଁନାହାନ୍ତି, ଷ୍ଟାଲୱାର୍ଟସ୍ ମାନଙ୍କୁ, ଯେଉଁମାନେ ପରଫର୍ମାନ୍ସ, ଇଭିନ୍ ସେମାନେ ଅରୁଣ ସୌରୀଙ୍କୁ ଆଣିପାରିଥାନ୍ତେ। ଦେଖନ୍ତୁ ତାଙ୍କର ଯେଉଁ ଏଇ ଯେଉଁ ବ୍ୟାଙ୍କରପ୍ସିର ଗୋଟେ ମୁଁ ଉଦାହରଣ ଦେବି।
ତାହେଲେ ବିଜେପି
ସୁରେଶ ପ୍ରଭୁଙ୍କୁ ସେମାନେ ଇମ୍ପୋର୍ଟ କଲେ, ତାଙ୍କୁ ରାଜ୍ୟସଭାରେ ଥଇଥାନ କରିକି ମନ୍ତ୍ରୀ କରେଇଲେ।
ମନୋହର ପାରିକରଙ୍କୁ।
ସେଭଳି ମନୋହର ପାରିକରଙ୍କୁ ଗୋଆରୁ ଆଣିକିରି ମନ୍ତ୍ରୀ କରେଇଲେ। ବର୍ତ୍ତମାନ ଦେଖନ୍ତୁ, ସିଏ ଗୋଆ ଛାଡ଼ିକି ଚାଲି ଆସିଲେ, ସେଠି ଗୋଆରେ ତାଙ୍କର ପ୍ରୋବ୍ଲେମ୍ ହେଇଗଲା, ତେଣୁ ଫେର ଗୋଆକୁ ଫେରିବାକୁ ପଡ଼ିଲା। ସୋ ଏଇ ଯେଉଁ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ କମ୍ପୋଜିସନ୍ ଅଛି, ସେତେବେଳେ 2014ରେ ମୋଦିଙ୍କ ହାୱାରେ ସମସ୍ତେ ଜିତିକି ଆସିଲେ, କିନ୍ତୁ ସେତେବେଳେ ଷ୍ଟ୍ରାଟେଜିକାଲି ବିଜେପିକୁ ଚିନ୍ତା କରିବାର ଥିଲା ଯେ ଆମେ ଯଦି ପାୱାରକୁ ଆସିବୁ ଆମର କେଉଁ କେଉଁମାନେ ମନ୍ତ୍ରୀ ହେବେ, ସେଇ ଲୋକମାନଙ୍କୁ କିଭଳି ଜିତେଇକି ଆଣିବା, ସେଇ ବିଷୟ ଚିନ୍ତା କରିବାର ଥିଲା। ମୋର ମନେ ଅଛି ଯେ ଜାନକୀ ବାବୁ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ସେ ଏନସିଓର କରୁଥିଲେ ଯେ କିଛି ଲୋକ ଯେଉଁମାନେ ଜିତିକି ଆସନ୍ତୁ, ଯିଏ ମୋ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେବେ, ଆମେ ପରଫର୍ମାନ୍ସ କରିବାକୁ ସୁବିଧା ହେବ।
ତା ଅର୍ଥ ଆପଣ କହୁଛନ୍ତି ସେପରି କୌଣସି ନେତା ନାହାନ୍ତି ବା ସେପରି ଷ୍ଟକ୍ ନାହିଁ ବିଜେପି ପାଖରେ, ଯାହାଫଳରେ ଏଭଳି ସବୁ ଦିଗରେ କାର୍ଯ୍ୟ କରିବେ।
ମତେ ଦେଖାଯାଉନି କୌଣସି ଷ୍ଟ୍ରକ୍ ଦେଖାଯାଉନି।
ନିଶ୍ଚିତ ସେ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ବ୍ରେକ୍, ବ୍ରେକ୍ ପରେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ମନ୍ତ୍ରୀଙ୍କୁ ରେଡ୍ କାର୍ଡ, ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ। ମୁଁ ସିଧାସଳଖ ଯିବାକୁ ଚାହିଁବି, ବିଜେପି ନେତା ଅଛନ୍ତି ମୋ ସହିତ ଯତୀନ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି ଯାହା କହୁଥିଲେ, ଦିଲ୍ଲୀପ ବିଷୋୟୀ ଯାହା କହୁଥିଲେ ବ୍ରେକ୍ ପୂର୍ବରୁ କି ବିଜେପିର ଷ୍ଟକ୍ ନାହାନ୍ତି, ଯାହାଫଳରେ ଏଭଳି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି ମୋଦି। କାରଣ କି ଯେମିତି ମନୋହର ପାରିକରଙ୍କର ଉଦାହରଣ ଦେଲେ, ତାଙ୍କୁ ଆଣିଥିଲେ ଗୋଆରୁ ଏବଂ ମନ୍ତ୍ରୀ କରିଥିଲେ। ତେଣୁ ଯେହେତୁ ସାଙ୍ଗଠନିକ ଦିଗକୁ ଦେଖିବାକୁ ଦରକାର ଏବଂ ଦେଖିବାକୁ ପଡୁଛି ମଧ୍ୟ, ଏ ଦିଗକୁ ଦୃଷ୍ଟି ଦେଇ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଉଛି, କାରଣ କି ସେତିକି ଷ୍ଟକ୍ ବା ସେତିକି ନେତା ନାହାନ୍ତି ଦଳରେ ବର୍ତ୍ତମାନ, ଯାହା କହୁଥିଲେ ଶ୍ରୀଯୁକ୍ତ ବିଷୋୟୀ।
ନାଇଁ, ଷ୍ଟକ୍ କଥାରେ ମୁଁ ସହମତ ଏଥିପାଇଁ ନୁହେଁ। ଏହାର ତର୍କଟା କ'ଣ? ଯଦି ଆଜି ଷ୍ଟକ୍ ନାହାନ୍ତି, ତାହେଲେ କାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଷ୍ଟକ୍ ଆସିଯିବେ। ସେ ଷ୍ଟକ୍ କେଉଁଠୁ ଆସିବ? ଏବଂ ଯେଉଁଟା ଷ୍ଟକ୍ ଆପଣ ଥିଲା ବୋଲି କହୁଥିଲେ, ନଥିଲା ତ ସେ ଯେଉଁମାନେ ଥିଲେ ସେମାନେ କେଉଁଠୁ ଆସିଥିଲେ? ସେମାନେ ତ ପୁଣି ବିଜେପି ଟିକେଟରେ ଆସିଥିଲେ ଏବଂ ବିଜେପି ଟିକେଟରେ ଜିତିକି ମନ୍ତ୍ରୀ ହେଇଥିଲେ। ତେଣୁ ଷ୍ଟକ୍ର ପ୍ରଶ୍ନ ନୁହେଁ, ପ୍ରଶ୍ନ ହେଉଛି ଯେ ଯେତେବେଳେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଆବଶ୍ୟକ ହୁଏ, ସେତେବେଳେ ବ୍ୟକ୍ତିଗତ ତାର କେଉଁ ଜାଗାରେ ସଦୁପଯୋଗ ହେଇପାରିବ, ବେଷ୍ଟ ୟୁଜ୍ ହେଇପାରିବ, ତାକୁ ଦେଖିକି କରାଯାଏ। ଏବଂ ସେତେବେଳେ ଆପଣ ଜାଣିଥିବେ, ଯେତେବେଳେ ମନୋହର ପାରିକରଙ୍କୁ ଅଣାଗଲା, ଯେତେବେଳେ ସୁରେଶ ପ୍ରଭୁଙ୍କୁ ଅଣାଗଲା, ସେତେବେଳେ ସେମାନଙ୍କର ଯେଉଁ ଟେକ୍ନିକାଲ କ୍ୱାଲିଫିକେସନ୍, ସେମାନଙ୍କର ଯୋଗ୍ୟତା, ତା ଭିତରେ ସେମାନଙ୍କୁ ଆଣିକି ଦାୟିତ୍ୱ ଦିଆଗଲା ଯେ ସରକାର ସେତେବେଳେ କହିଲେ ଯେ ଆମେ ସେମାନଙ୍କୁ ଦାୟିତ୍ୱ ଦେଇକି ତାଙ୍କର ବେଷ୍ଟ ୟୁଜ୍ କରିବାକୁ ଚାହୁଁଛୁ। ବର୍ତ୍ତମାନ ତାପରେ କୌଣସି ନା କୌଣସି କାରଣବଶତଃ ଯେତେବେଳେ ମନୋହର ପାରିକର ଗୋଆର ମୁଖ୍ୟମନ୍ତ୍ରୀ ହେବାକୁ ଗଲେ, ସେତେବେଳେ ସେ ଜାଗାକୁ ନୂଆ ଲୋକଙ୍କୁ ଆଣିବାକୁ ଦରକାର ପଡ଼ିବ, ନୂଆ ଲୋକ ଆସିବେ। ତେଣୁ ଏ ଜାଗାରେ ଯେ କେତେବେଳେ ଯେ ଯୋଗ୍ୟତା ଭିତରେ ଜଣେ ନଥିଲେ ଆଉ ଜଣେ କିଏ ଆସିପାରିବ ନାହିଁ, କିମ୍ବା ଆଉ ଯାହା ଯେତେ ଜଣ ଜିତିକି ଆସିଛନ୍ତି 290 ଜଣ 80 ଜଣ, ସେମାନେ ତ ସମସ୍ତେ ଅଯୋଗ୍ୟ, ଏ କଥା ଭାବିବା ବି ଭୁଲ।
ନାଇଁ, ଯାହା କହିକି ତାଙ୍କୁ ମନ୍ତ୍ରୀ କରିଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିର୍ବାଚନ ଆସୁଛି, ଯେମିତି ଗୁଜୁରାଟ ହଉ ବା ହିମାଚଳ ପ୍ରଦେଶ ହଉ, ସେଟା ନିର୍ବାଚନ କଥା ସାମ୍ନା କରୁଛି, ସେ ସମୟରେ ବାଧ୍ୟ ହେଉଛନ୍ତି ମୋଦି ତାଙ୍କୁ ପୁଣି ପଠାଇବା ପାଇଁ, ସାଙ୍ଗଠନିକ ସ୍ଥିତି ଦେଖିବା ପାଇଁ।
ମୁଁ କହିଲି ନାଇଁ, ମୁଁ ସେଇଥିପାଇଁ ମୁଁ କହିଲି ଯେ କେଉଁ ବ୍ୟକ୍ତିର ବେଷ୍ଟ ୟୁଜ୍ କେଉଁ ଜାଗାରେ ହେଇପାରିବ, ଏକଥା ନରେନ୍ଦ୍ର ମୋଦି ଭଲ ଭାବେ ବୁଝନ୍ତି, ପାର୍ଟି ଭଲ ଭାବେ ବୁଝେ। ଏବଂ ତାଙ୍କ ଜାଗାରେ ଯଦି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଇପାରିବ, ତା ମଧ୍ୟ ସରକାର ଚିନ୍ତା କରିଛନ୍ତି। ସେଥିପାଇଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉଛି। ଏ କଥା।
ଦ୍ୱିତୀୟ କଥା ହେଲା, ଯଦି ସେମାନଙ୍କର ବେଷ୍ଟ ୟୁଜ୍ ତାଙ୍କ ରାଜ୍ୟରେ ହେଇପାରିବ, ତାହେଲେ ସେମାନଙ୍କୁ ଦାୟିତ୍ୱ ରାଜ୍ୟରେ ଦାୟିତ୍ୱ ଦିଆଯିବ। କାହିଁକିନା ଆପଣଙ୍କର ପଲିସିର ଇମ୍ପ୍ଲିମେଣ୍ଟେସନର ଲାଷ୍ଟ ଷ୍ଟେଜ୍ ହେଉଛି ଆପଣଙ୍କ ରାଜ୍ୟ। ଆପଣ କେନ୍ଦ୍ର ସରକାର ରାଜ୍ୟକୁ ପଇସା ଦିଅନ୍ତି ଏବଂ ରାଜ୍ୟ ସରକାର ମାନେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତି, ଯୋଜନାକୁ ଇମ୍ପ୍ଲିମେଣ୍ଟ କରନ୍ତି। ଯଦି ଇମ୍ପ୍ଲିମେଣ୍ଟେସନ ଲେଭେଲରେ ସେମାନଙ୍କର ୟୁଟିଲାଇଜ ହେଇପାରିବ, ସେମାନଙ୍କର ଉପକାରିତା ଅଛି, ତାହେଲେ ସେମାନଙ୍କୁ ସେଠି ଦିଆଯିବ। ତେଣୁ ଏଥିରେ ବହୁତ ଚିନ୍ତା କରିବାର କ'ଣ ବିଷୟ ଅଛି? ଯଦି ମନ୍ତ୍ରିମଣ୍ଡଳ ପରଫର୍ମାନ୍ସ କେବଳ ଜଣେ ମନ୍ତ୍ରୀଙ୍କର ପରଫର୍ମାନ୍ସରେ ଡିପେଣ୍ଡ କରେ ନାହିଁ ବା ନିର୍ଭର କରେ ନାହିଁ, ସେ ହୋଲ୍ ଲଟ୍ ଅଫ୍ ଥିଙ୍ଗ, ତାଙ୍କର ବ୍ୟୁରୋକ୍ରାସିଠୁ ଆରମ୍ଭ କରିକି ତାଙ୍କ ମିନିଷ୍ଟର କଲଚର, ବିଭିନ୍ନ ପ୍ରକାର ବିଷୟ ସହିତ ତାହା ସଂଶ୍ଳିଷ୍ଟ ଜଡ଼ିତ ମଧ୍ୟ। ତେଣୁ ସେ ପରିସ୍ଥିତିରେ ଜଣେ ମନ୍ତ୍ରୀ ଯଦି ସେଠାରୁ ଯାଇକି ଅନ୍ୟ ଜାଗାରେ ମନ୍ତ୍ରୀ ହେଲେ, ବିଭାଗ ପରିବର୍ତ୍ତନ ହେଲା କିମ୍ବା ସେମାନଙ୍କର ଅନ୍ୟ କୌଣସି ଜାଗାରେ ତାଙ୍କର ଉପଯୋଗିତା ଉପଯୋଗ କରାଗଲା, ସେଥିରେ ମୋତେ ଲାଗୁଛି ଏଇଟା ହେଉଛି ରାଜନୈତିକ ଅଦଳ ବଦଳ ଏବଂ ଏହା ସବୁ ସରକାର ସମୟରେ ସବୁବେଳେ ହେଇଛି, ଭାରତରେ ସବୁବେଳେ ହେଇଛି, ରାଜ୍ୟମାନଙ୍କରେ ସବୁବେଳେ ହେଇଛି। ତେଣୁ ତାକୁ ନେଇକି ଗୋଟେ କଳ୍ପନା ଜଳ୍ପନା ସୃଷ୍ଟି କରିବା ଯେ ଏମାନେ ଅଯୋଗ୍ୟ, ଏମାନେ ଅପାରଗ, ଏମାନଙ୍କ ସେଥିପାଇଁ ବିଦା କରିଦିଆଗଲା, ମୋତେ ଲାଗୁଛି ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ଅମୂଳକ।
ଯୋଉଟାକି ବିଜେଡି ସରକାର ସମୟରେ ମଧ୍ୟ ହେଇଛି ବର୍ତ୍ତମାନ।
ନାଇଁ, ମୁଁ ସେଇଟା ହିଁ କହୁଛି ଯେ ଯୋଉମାନଙ୍କୁ କହୁଛ ଅଯୋଗ୍ୟ ବୋଲି ବାହାର କରିଦେଉଛ, ସେମାନେ ଅଯୋଗ୍ୟ ବୋଲି ପରଫର୍ମାନ୍ସ ମିନିଷ୍ଟର ହିସାବରେ ପରଫର୍ମାନ୍ସକୁ ଆଧାର କରିକିରି ଏ ମନ୍ତ୍ରିମଣ୍ଡଳ ହେଉନାହିଁ, ପରିବର୍ତ୍ତନ ହେଉନାହିଁ। ଏ ମନ୍ତ୍ରିମଣ୍ଡଳ ପରିବର୍ତ୍ତନର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ରାଜନୀତି ଏ ଯେଉଁ ନିର୍ବାଚନ ହେବ, ଏଇ ବର୍ଷ ଶେଷରେ ହେବ, ଆର ବର୍ଷରେ ହେବ ଏବଂ ଜେନେରାଲ ଇଲେକ୍ସନ ହେବ, ତାକୁ ଆଖି ଆଗରେ ରଖିକିରି ଏଇ ଜିନିଷ କରାଯାଉଛି।
ମୁଁ ତ ସେଇ କଥା କହୁଛି, ଦିଲ୍ଲୀପ ଭାଇଙ୍କ କଥା ମୁଁ କହୁଛି ଯେ ଯେତେବେଳେ ଆବଶ୍ୟକତା ଅଛି ଏବଂ ସେ ବ୍ୟକ୍ତିର ଯଦି ଅନ୍ୟ କୌଣସି ଜାଗାରେ ଅଧିକା ସଦୁପଯୋଗ କରାଯାଇପାରିବ, ତାଙ୍କର ଆବଶ୍ୟକତା ଅଛି, ତାହେଲେ ସେ ଜାଗାକୁ ଭାରତୀୟ ଜନତା ପାର୍ଟି ତାଙ୍କୁ ନେଇକି ତାର ବ୍ୟବହାର କରିବ ବା ତାଙ୍କ ସଦୁପଯୋଗ କରିବ।
ଦଳର କଥା
କିନ୍ତୁ କଥା ହେଉଛି ଯେ ତାଙ୍କୁ ଯଦି ଆମେ ଗୋଟେ ଜାଗାରେ ରଖିଦେବା ଏବଂ କହିବା ଯେ ଆପଣ ଶେଷ ପର୍ଯ୍ୟନ୍ତ ଏଇଠି ରୁହନ୍ତୁ, ତାହେଲେ ଗଣତନ୍ତ୍ର ଏଟା ହୁଏ ନାହିଁ। ପରିବର୍ତ୍ତନ ଗଣତନ୍ତ୍ରର ଗୋଟେ ମୂଳ ମନ୍ତ୍ର ଏବଂ ସେଠି ପରିବର୍ତ୍ତନ ଆସିବାଟା ସ୍ୱାଭାବିକ କଥା। ଏବଂ
ଶ୍ରୀମତୀ ଦେବ, ଆପଣ ନିଶ୍ଚିତ ଭାବେ ଗ୍ରହଣ କରିବେ, କାରଣ କି ଯଦି ଦେଖିବେ ଏବେ ରିସେଣ୍ଟଲି ବିଜେଡି ସରକାରରେ ମଧ୍ୟ ପରିବର୍ତ୍ତନ ହେଇଛି, ତାଙ୍କୁ ସାଂଗଠନିକ ଦାୟିତ୍ୱ ଦେବା ପାଇଁ କିଛି ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ ମଧ୍ୟ ଦିଆଗଲା, ଯେହେତୁ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ। ସେଇ ସ୍ଥିତି ହୁଏତ ଯାହା ଯତୀନ ମହାନ୍ତି ଯୋଉ କଥା କହୁଛନ୍ତି ସେ ହିଁ ହେଇପାରେ।
ଆମେ ତ ପୁରା ଆଡମିଟ୍ କଲୁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ବଦଳ ଅଦଳ କଲୁ, ଆମେ ଆଡମିଟ୍ କରୁଛୁ ଯୋଉଟା, ସେଇଟା ଯତୀନ ଭାଇ ଆଡମିଟ୍ କରୁଛନ୍ତି କରୁନାହାନ୍ତି? ସେ କହୁଛନ୍ତି ପରଫର୍ମାନ୍ସ ଯାହାର ଯୋଉ କ୍ଷେତ୍ରରେ ଭଲ ହବ, କୋଉ କ୍ଷେତ୍ରରେ ଭଲ ଥିଲା, ପୁଣି କୋଉ କ୍ଷେତ୍ରରେ ଭଲ ହବ, ସେଇଟା ମତେ ମୋର ଜାଣିବାର କଥା ହଉଛି ଯେ କୋଉଠି ଭଲ ଥିଲା। ମୁଁ ତ ଗୋଟେ ଗୋଟେ ତାଙ୍କୁ ଗଣେଇଲି, ଏଇ ଏଇ ଜିନିଷ ଆପଣ କହିଥିଲେ, ଏଇ ଏଇ ଜିନିଷ ହେଇନି। ଆଜି ଆଉ ଗୋଟେ କଥା ମଧ୍ୟ ଏବେ ମୁଁ କହିବାକୁ ଚାହୁଁଛି ଯେ ଆପଣ ଯେତେବେଳେ ଆପଣ ଯୋଉ ସ୍ୱପ୍ନ ଦେଖେଇଥିଲେ, ବୁଲେଟ ଟ୍ରେନର ସ୍ୱପ୍ନ ଦେଖେଇଥିଲେ ଆଜ୍ଞା ଭାରତବାସୀଙ୍କୁ, ବୁଲେଟ ଟ୍ରେନ ତ କୁଆଡ଼େ ଗଲା? ରାତି ପାହିଲେ ଟ୍ରେନ ଦୁର୍ଘଟଣା ହେଲା, ଲୋକ ମଲେ। ଆଉ ବୁଲେଟ ଟ୍ରେନ ବହୁତ ଦୂର କଥା ଆଜ୍ଞା, ସାଧାରଣ ଯୋଉ ଟ୍ରେନ ଚାଲୁଛି ଆପଣ ତାକୁ ସମ୍ଭାଳିବା ପାଇଁ ମଧ୍ୟ ଠିକ ପାଖରେ ଠିକ ଭାବରେ ଯୋଗ୍ୟ ନୁହନ୍ତି। ପଇସା ଦେବା କଥା ମତେ କହୁଥିଲେ ଏଠି, ମୁଁ ଖାଲି ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ମାନ୍ୟତା ଦିଆହେଇଛି, 2 ବର୍ଷରେ କେତେ ଟଙ୍କା ଦେବାର ଆବଶ୍ୟକତା ଅଛି ଜାଣିଛନ୍ତି ଆପଣ? ସ୍ମାର୍ଟ ସିଟିରେ କେତେ ପାଇବା କଥା? 2 ବର୍ଷରେ 400 400 କୋଟି, 800 କୋଟି ଟଙ୍କା ଓଡ଼ିଶାରେ ମିଳିବାର, ଭୁବନେଶ୍ୱରକୁ ଆସିବାର କଥା ଅଛି। କେତେ ଟଙ୍କା 2 ବର୍ଷରେ ଆସିଛି? ସେଇ ହିସାବ ହୁଏତ ତାଙ୍କ ପାଖରେ ନାହିଁ, କିନ୍ତୁ ମୁଁ କହିଦେଉଛି 267 କୋଟି ଟଙ୍କା ଟୋଟାଲରେ ଦେଇଛନ୍ତି 2 ବର୍ଷରେ। ତ କୋଉଠି ଆପଣ କୋଉଠି ହାତ ବଢଉଛନ୍ତି? ଆପଣ ପା କୋଉଠି ଦଉଛନ୍ତି, ବହୁତ ଦଉଛନ୍ତି, ଆମେ ଖର୍ଚ୍ଚ କରିପାରୁନୁ। ସେକେଣ୍ଡ ଜିନିଷ ମୁଁ କହୁଛି, ଆମେ ଯୋଉ ରେଲୱେ ସେକ୍ଟରକୁ ନେଇକି ଏତେ କଥା କହୁଛେ, ଆଜି ଓଡ଼ିଶା ସରକାର ନିଜସ୍ୱ ଜମି ଦେବାକୁ ରାଜି, 50% ଖର୍ଚ୍ଚ କରିବାକୁ ରାଜି, ତାପରେ ମଧ୍ୟ ଯାଜପୁର ମାଲକାନଗିରି ରେଳପଥ କାହିଁକି ହେଇପାରିନି, ଖୋର୍ଦ୍ଧା ବଲାଙ୍ଗୀର କାହିଁକି ଆଗେଇ ପାରିନି, ହରିଦାସପୁର ପାରାଦୀପ ଯୋଉଟା ଲୋକମାନଙ୍କର ଗୋଟେ ସ୍ୱପ୍ନର ଗୋଟେ ଭିଜନ ଥିଲା ସିଏ କାହିଁକି ପଛରେ ପଡ଼ିଛି, ରେଳ ଡଭା କାରଖାନା ଆମକୁ ଦେବେ ବୋଲିକି କହିକି କୋଉଠିକି ଦେଲେ? ଆପଣଙ୍କର କଣ ଆପଣ ଓଡ଼ିଶା ପାଇଁ କରୁଛନ୍ତି, କଣ ପାଇଁ କାନ୍ଦୁଛନ୍ତି ଓଡ଼ିଶା ପାଇଁ? ସାମାନ୍ୟ କଥା ମତେ କୁହନ୍ତୁ ଆଜ୍ଞା, କୃଷକ ମାନଙ୍କ ପାଇଁ ଆପଣଙ୍କ ପାଖରେ ବେଳ ନଥିଲା, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାକୁ ହାଉସ କମିଟିକି ଦେଖା କରିପାରିଲେନି ଧାନର ସହାୟକ ମୂଲ୍ୟ ବୃଦ୍ଧି ପାଇଁ, ଆପଣ ଓଡ଼ିଶା ପାଇଁ କାନ୍ଦୁଛନ୍ତି? ଆପଣ ଆମର ମୁଁ ସେଇଥିପାଇଁ ପ୍ରଥମରୁ କହିଲି ଯେ ବେଲ ପାଚିଲେ କୁଆର କିଛି ଯାଏନି। କିଏ ଜାଗାର ବଦଳ ଅଦଳ ହବ, ଭାରତୀୟ ଜନତା ପାର୍ଟି କାହାକୁ ନେଇ ରାଜନୀତି କରିବ, ଭାରତୀୟ ଜନତା ପାର୍ଟି କାହାକୁ ନେଇ ଇଲେକ୍ସନ ଜିତିବ, ସେଇଟା ତାଙ୍କ ପାଇଁ ଆଜ୍ଞା ବଡ଼ ଜିନିଷ। ସେଇଟା ଆମର ତା ଦେହରେ କିଛି ଯାଏସ ନାହିଁ। ଯେ ଗୋଟେ ଜିନିଷ ହଉଛି, ଯୋଉ ସ୍ୱପ୍ନ ଦେଖେଇଥିଲେ ସେ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା, ବାସ୍ତବରେ କୋଉ ଜାଗା ମଧ୍ୟ ଛୁଇଁଲା ନାହିଁ। ଆପଣ କହୁଥିଲେ ଟିକେ ଆଗରୁ କଂଗ୍ରେସ ସରକାର ସମୟରେ କଣ, କଂଗ୍ରେସ ସରକାର ସମୟରେ ଯାହା ହେଇଥିଲା ଆପଣ ସେଇଆକୁ ବିକୁଛନ୍ତି, ସେଇ ଜିଏସଟି କି ବିକୁଛନ୍ତି। କଂଗ୍ରେସ ସରକାର ସମୟରେ ହେଇଥିବା ଆଧାର କାର୍ଡ ଯାହାକୁ ଆପଣ ନିଜ ମୁହଁରେ କହିଥିଲେ ମୁଁ ମୋ ଷ୍ଟେଟରେ ଲାଗୁ କରିଦେବିନି, ଆପଣ ସେଇଆକୁ ଲାଗୁ କରାଉଛନ୍ତି। ଆପଣ କଣ କରିଛନ୍ତି କି ନୂଆ?
ସେଇ ଜିନିଷ ଯୋଉଟା ନିର୍ମଳ ଗ୍ରାମ ଥିଲା, ଆପଣ ସ୍ୱଚ୍ଛ ଭାରତ କରୁଛନ୍ତି। ଆପଣ ଯାହା ଯାହା ସେ ସରକାର ଥିଲା ସେଇଆକୁ କରୁଛନ୍ତି। କେବଳ ଗୋଟିଏ ମାତ୍ର ଯୋଜନା ଆପଣ କରିଥିଲେ ଯେ ଉଜାଲା ଯୋଜନା, ସେ ମଧ୍ୟ ଫେଲୁଅର। ଆପଣ କେବଳ ହୋର୍ଡିଂ ଆଉ କୋଟି କୋଟି ଟଙ୍କା ଭାରତ ସରକାରଙ୍କର ଯୋଉ ଓଡ଼ିଶା ମାନେ ଭାରତ ସରକାରଙ୍କର ଲୋକଙ୍କଠୁ ଠକି କୋଟି କୋଟି ଟଙ୍କା କେବଳ ହୋର୍ଡିଂରେ ଲଗେଇଛନ୍ତି। ଆପଣଙ୍କୁ ଜଣା ଥିଲା ଆପଣ ପ୍ରାଇଭେଟାଇଜେସନ କରିବାକୁ ଯାଉଛନ୍ତି ଗ୍ୟାସକୁ, ଆଉ ଆପଣ ସବସିଡି ହଟେଇବାକୁ ଯାଉଛନ୍ତି। ଏସବୁ ହୋର୍ଡିଂ ଲଗେଇକି ପ୍ରହସନ କରିବାର କିଛି ଆବଶ୍ୟକତା ନଥିଲା। ଯୋଉ ଉଜାଲା ଯୋଜନା କଥା କହୁଛନ୍ତି, ଯୋଉ ସ୍ତ୍ରୀ ଲୋକଙ୍କ ଆଖିରୁ ଲୁହ ବହୁଥିଲା ବୋଲିକି ଆପଣଙ୍କର ମୋଦି ସରକାର ସମୟରେ ମୋଦି କହୁଥିଲେ ଆଜ୍ଞା, ଗରିବ କା ବେଟା କ୍ୟା ଆଁସୁ ପି କେ ସୋଏଗା, ରାତ ଭର ରୋଏଗା, ସେମିତିଆ କଥା। ଆଜି ଆପଣ ବଢଉଛନ୍ତି, କିଛି ନାହିଁ ଆଜ୍ଞା। ମୁଁ ବା କହିଲି ଅଘୋଷିତ ଭାବରେ ତୈଳ ଦର ବଢି ଚାଲିଛି ଯେତେବେଳେ ଆନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ ଅଏଲର ଦାମ କମୁଛି। ଆପଣ କଣ କହୁଛନ୍ତି? ଆପଣ କଣ କରିଛନ୍ତି ଆଜ୍ଞା କୁହନ୍ତୁ ଆଜ୍ଞା।
ଶ୍ରୀଯୁକ୍ତ ମହାନ୍ତି,
ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ତ ନୁହେଁ। ଶୁଣନ୍ତୁ ମୁଁ କହିଦିଏ, ଡିମନିଟାଇଜେସନ କଲେ, ପେଟିଏମ ବାଲାଙ୍କୁ ଦଉଛନ୍ତି, କୋଉଠି ଆମ୍ବାନୀ ସାଙ୍ଗରେ ରହିଲେ, କୋଉଠି ଆଦାନୀ ସାଙ୍ଗରେ ରହିଲେ, କୋଉଠି ଆପଣ ଧାମରାରେ କୋଉଠି ଡାକିକିନା, ପାରାଦୀପ ଥାଉ ଥାଉ ଧାମରାରେ ଡାକିକିନା ଆଦାନୀ ଗ୍ରୁପକୁ କରୁଛନ୍ତି। ଆପଣ ବା କର୍ପୋରେଟ ସେକ୍ଟରକୁ ପୋଷୁଛନ୍ତି ଆଜ୍ଞା।
ଯତୀନ ବାବୁ,
କିଛି ନୁହେଁ, ନାଇଁ ଗୋଟେ ନାଇଁ ମୁଁ କହିଦେ, ମୋ ସରିନି ଯେ ଆପଣ ଯୋଉ ଯୋଉ ଜିନିଷ କହିଛନ୍ତି, ଯୋଉ ଯୋଉ ଜିନିଷ କରିବାକୁ ଓଡ଼ିଶାବାସୀଙ୍କ ପାଇଁ ଯାଉଛନ୍ତି, ଓଡ଼ିଶାବାସୀ ଆଜ୍ଞା ଜାଣିଗଲେନି।
ମତେ ଏଥିରେ ଗୋଟେ
ଆପଣ କେବଳ ଭୁଆଁ ବୁଲାଉଛନ୍ତି। ଆପଣ ଭାବୁଛନ୍ତି ଯେ ଏମିତି ଭୁଆଁ ବୁଲେଇବୁ, ଏମିତି ଗୋଟେ କଥା କହିବୁ, ବୁଥ ମଜବୁତ କର, ସେ ତାଙ୍କ ଘରେ ଖାଇଦିଅ, ସେଠି ବସି ପଡ, ସେଇଥିରେ ରାଜନୀତି ହୁଏନି ଆଜ୍ଞା। ଓଡ଼ିଶା ଲୋକଙ୍କ ପାଇଁ କୌଣସି ଜିନିଷ ଆପଣ କରିନାହାନ୍ତି। ଯୋଉ ପେଟିଏମ କଥା କହିଲେ, ଯୋଉ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କଥା କହିଲେ, ଆପଣ ଗୋଟେ କଥା କହିପାରିବେ କି ଆପଣ କେତେ ଜାଗାରେ ଟେଲିଫୋନ ଖୁଣ୍ଟ ଲଗେଇଛନ୍ତି, କେତେ ଜାଗାରେ ଟେଲିଫୋନ ଅଚଳ ଆପଣଙ୍କ ଡିପାର୍ଟମେଣ୍ଟରେ? ଆପଣଙ୍କୁ ନିଜକୁ ଖରାପ ଲାଗିବା କଥା। ଆପଣଙ୍କର ଜଣେ ମନ୍ତ୍ରୀ ଗଛରେ ଚଢିକି ଫୋନରେ କଥା ହଉଛନ୍ତି ସିଡି ଉପରେ। ଆପଣ କରୁଛନ୍ତି, ଆପଣ ମେକ୍ ଇନ୍ ଇଣ୍ଡିଆ କରୁଛନ୍ତି, ମେଡ୍ ଇନ୍ ଇଣ୍ଡିଆ କରୁଛନ୍ତି, କେତେ ଷ୍ଟାର୍ଟଅପ୍ ଇଣ୍ଡିଆ କରୁଛନ୍ତି, ଷ୍ଟାର୍ଟ ଡାଉନ ଇଣ୍ଡିଆ କରୁଛନ୍ତି, ସବୁ ଖାଲି କରୁଛନ୍ତି ଆଜ୍ଞା, କିନ୍ତୁ କିଛି ଫଳପ୍ରଦ ହଉନି। ଖାଲି ଯାହା ଫଳପ୍ରଦ ହଉଛି ଆମେ ଖାଲି ରାତି ପାଇଲେ ଟିଭିରେ ଦେଖୁଛୁ ଆଜ୍ଞା, ଏଇଟା ହେଇଗଲା, ସେଇଟା ହେଇଗଲା, କିନ୍ତୁ ଲୋକଙ୍କ ପାଖରେ ସେ ସୁବିଧା କାହା କୌଣସି ଜାଗାରେ ପହଞ୍ଚି ପାରିନାହିଁ। ଆପଣ ଆଡମିଟ୍ କରନ୍ତୁ କିମ୍ବା ନ କରନ୍ତୁ, ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ କଣ କେମିତି ବାହାସ୍ଫୋଟ ମାରୁଛନ୍ତି, ଲୋକ ଆପଣଙ୍କୁ ଜବାବ ଦେବେ।
ଯତୀନ ବାବୁ,
କଥା ହେଉଛି, ଏଇ ଯେଉଁ ସୁଲତା ଦେବଙ୍କର ନିଜର ହତାଶ ହେବାଟା ତାଙ୍କର ଯେଉଁ ଅନର୍ଗଳ ଭାଷଣରୁ ଜଣାପଡ଼ୁଛି ଯେ ଯେଉଁ କଥାରେ ଶୁଣନ୍ତୁ, ଗୋଟେ ଚଷୁକୁଟା କଥାରେ ଚଷୁ କୁଟିଲେ ତେଲ ବାହାରେ ନାହିଁ, କୁଣ୍ଡା ପେଟିଲେ ତେଲ ବାହାରେ।
ଆପଣ ଆମେ ହତାଶ ହେଲୁ, ହତାଶ ହେଲୁ, ବାସ୍ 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 ବାସ୍।
ତେଣୁ ଆପଣ ଯଦି ଚଷୁ କୁଟିବେ ସେ କଥାର ମୂଲ୍ୟ କିଛି ନଥାଏ, ଏକଥା ଆପଣ ଜାଣିବା ଦରକାର।
ଆପଣ ଏଇଟା ଲୋକଙ୍କ ଉପରେ ମୁଁ ଛାଡ଼ିଲି,
ଏ କଥା ଦ୍ୱିତୀୟ କଥା ହେଲା, ଲୋକଙ୍କ ଉପରେ ଯଦି ଆପଣ ବି ଆମେ ବି ଲୋକଙ୍କ ଉପରେ ଛାଡ଼ି ଦେଇଛୁ ଏବଂ ଲୋକ କାହାକୁ କେତେ ଆପ୍ରିସିଏଟ୍ କରୁଛନ୍ତି ସେ କଥା ମଧ୍ୟ ଆପଣ ଦେଖିଛନ୍ତି ଗତ ବିଗତ ଦିନ ମାନଙ୍କରେ, ଆମେ ବି ଦେଖୁଛୁ।
ଲୋକଙ୍କ ଉପରେ ଛାଡ଼ିଲି ମୁଁ।
ଏ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କୁ ଏବଂ ଆମକୁ
ଆଗକୁ ବି ଦେଖିବେ, ଆଗକୁ ବି ଦେଖିବେ, ଓଡ଼ିଶାରେ ତ ଦେଖିବେ ନିଶ୍ଚୟ, ନିଶ୍ଚୟ ଦେଖିବା, ନିଶ୍ଚୟ ଦେଖିବା।
ଆଗକୁ ଆପଣ ବି ଦେଖିବେ, ଆମେ ବି ଦେଖିବୁ, ସେ କଥା ଠିକ ଅଛି। ଆପଣ କହିଲା ବେଳେ ମୁଁ କିଛି କହୁନଥିଲି। ତେଣୁ କଥା ହେଉଛି ଯେ ଆପଣଙ୍କୁ ଯଦି 2 କୋଟି ମହିଳାଙ୍କ ଘରେ ଗ୍ୟାସ୍ ପହଞ୍ଚିବାଟା ଯଦି ଆପଣଙ୍କୁ ଗୋଟେ ଆଚିଭମେଣ୍ଟ ଲାଗୁନାହିଁ, ତାହେଲେ ଆପଣ ଯଦି ଆପଣ ଚାହୁଁନଥିଲେ, ସେଥିରେ ଚାହୁଁନଥିଲେ 2 କୋଟି ମହିଳାଙ୍କ ଘରେ ବା 2 କୋଟି ମହିଳାଙ୍କ ନାଁରେ ଯଦି ଗ୍ୟାସ୍ ଦିଆଯାଇଛି ଏବଂ 2 କୋଟି ପରିବାରରେ ଯଦି ଗ୍ୟାସ୍ ଜଳୁଛି ଆଜି, ତାହା କେବଳ ଏଇ ମୋଦି ସରକାରଙ୍କ ଯୋଗୁଁ ସମ୍ଭବ ହୋଇଛି।
ଗୋଟିଏ ଟାଙ୍କି ଜଳୁଛି, ଆଉ ଗୋଟେ ଟାଙ୍କି ନାହିଁ ବା।
ଏକଥା ମଧ୍ୟ ଆପଣ ନିଜେ ସ୍ୱୀକାର କରିବା କଥା ମହିଳା ହିସାବରେ। ଦ୍ୱିତୀୟ କଥା ହେଲା ଯେ ଆପଣ ଯେଉଁ କଥା କହିଲେ ଯେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବିଷୟରେ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଏଇ ସରକାରରେ ଯେଉଁ ମାତ୍ରାରେ ବଢ଼ିଛି ଆପଣ ତାର ହିସାବ କଥା ଆପଣ ନିଜେ ଜାଣିଥିବେ। ଏବଂ ଯାହା କହିଲେ ଯେ ଆପଣ ଯେଉଁ ରେଳବାଇ ପାଇଁ ଯେ କେତେ ଟଙ୍କା ଆସିଛି, ରେଳବାଇ ପାଇଁ ଆପଣ ଯେତିକି ଟଙ୍କା ମାଗିଥିଲେ ତାଠାରୁ ଅଧିକା ଟଙ୍କା ମଧ୍ୟ ଦିଆଯାଏ।
କଣ ହବ, ଆପଣ ତ କାମ କରୁନାହାନ୍ତି, ଆପଣ କାମ କରୁନାହାନ୍ତି, ଆମେ ଅଧିକା ପଇସା ଦଉଛୁ।
ତା ଆପଣ ଯେତିକି ଟଙ୍କା ଆପଣ ଗୋଟେ ମିନିଟ୍ ଆପଣ ଶୁଣନ୍ତୁ, ଆପଣ 4000 କୋଟି ଟଙ୍କା ମାଗିଥିଲେ, ଆପଣ ପାଖାପାଖି 5000 କୋଟି ଟଙ୍କା ପାଇଲେ, ତାପରେ ମଧ୍ୟ ଆପଣ କହୁଛନ୍ତି ଯେ ରେଳବାଇକୁ ପଇସା ମିଳିଲା ନାହିଁ। ତୃତୀୟ କଥା ହେଲା, ଆପଣ ସ୍ମାର୍ଟ ସିଟି ପାଇଁ, ଆପଣଙ୍କୁ ସ୍ମାର୍ଟ ସିଟି ପାଇଁ 800 କୋଟି ଟଙ୍କାରୁ ପାଖାପାଖି 300 କୋଟି ଟଙ୍କା ଆପଣଙ୍କୁ ଦିଆଗଲା, ଆପଣ 267 କୋଟି ଟଙ୍କା ଆପଣ ତା ମଧ୍ୟ ଖର୍ଚ୍ଚ କରିପାରିଲେ ନାହିଁ, ତାର ୟୁଟିଲାଇଜେସନ ଆପଣ ଦେଲେ ନାହିଁ।
ପଇସା କଣ ଦେବେ, ଆପଣ ତ କାମ କରୁନାହାନ୍ତି। ମୁଁ କହିଲି 267 କୋଟି ଟଙ୍କା, ଅଢେଇ କେମିତି ଖର୍ଚ୍ଚ କରିବୁ ଆଜ୍ଞା? କେମିତି ଖର୍ଚ୍ଚ କରିବୁ ଆଜ୍ଞା?
ଏବଂ ଆପଣ ତା ଦେହରୁ ଗୋଟେ ଆପଣ ଶୁଣନ୍ତୁ, ଆପଣ ଯୁକ୍ତି ବି ଆପଣଙ୍କ ତର୍କ ବି ଆପଣଙ୍କର ସେମିତି ହୁଏନି।
ଆପଣ ପୁରା ପଇସା ଦେବେନି, ଯାହା ଦେବେ ସେଥିରେ ଦେବେନି, ଆମେ କେମିତି ଖର୍ଚ୍ଚ କରିବୁ ଆଜ୍ଞା?
ଆପଣ ଯଦି ଆପଣ ଯୁକ୍ତି ବି ଶୁଣନ୍ତୁ, ଆପଣ ଯୁକ୍ତି ବି ଆପଣଙ୍କ ତର୍କ ବି ଆପଣଙ୍କ, ତାର ସେମିତି ହବ ନାହିଁ।
ଆପଣ ଦେଇପାରୁନାହାନ୍ତି ବୋଲି ଆଡମିଟ୍ କରନ୍ତୁ। 250 କୋଟି ଦେଇକି ହାତ ଝାଡିକି କହୁଛନ୍ତି ଯେ ଠିକ କରିଛନ୍ତି ବୋଲିକି। ଆପଣ ଯଦି ଠିକ କରିଛନ୍ତି ତାହେଲେ ଲୋକ ଭାବନ୍ତୁ।
ଆପଣଙ୍କ ଯୁକ୍ତି ତର୍କ ଆପଣ କରିବାର ଅଛି।
ଆପଣ ଗୋଟିଏ ଶୁଣନ୍ତୁ ଆକାର, ଗୋଟେ ଜିନିଷ ହଉଛି ଆପଣ ଚଷୁ କୁଟା ଯୁକ୍ତି ନୁହେଁ, ଆପଣ ଧାନ କୁଟା ଯୁକ୍ତି କରୁଛନ୍ତି।
ଆପଣ ଏଇ ଚଷୁକୁଟା ଯୁକ୍ତି କରନ୍ତୁ ନାହିଁ, ଆପଣ ଚଷୁକୁଟା ଯୁକ୍ତି କରନ୍ତୁ ନାହିଁ। ଆପଣ ଯଦି କିଛି ଜାଣିନାହାନ୍ତି, ତାହେଲେ ଆପଣ ଚୁପ୍ ରହିବା ଦରକାର।
ଆମେ ଚଷୁ କୁଟୁଛୁ, ଆପଣ ସୋରିଷ କୁଟା ଯୁକ୍ତି କରୁଛନ୍ତି।
ଆପଣ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ମାନେ ବୁଝନ୍ତି ନାହିଁ, ଆପଣ କଳା ଟଙ୍କା ମାନେ ବୁଝନ୍ତି ନାହିଁ, ଆପଣଙ୍କ ପାଖରେ କୌଣସି ଡାଟା ନାହିଁ, ଆପଣ ସେ କଥା ନାହିଁ, ଆପଣ ଆଛେ ଦିନ ମାନେ ବି ବୁଝନ୍ତି ନାହିଁ, ଆପଣ ଆପଣ କହୁଛନ୍ତି କ୍ରୁଡ୍ ଅଏଲର ଦାମ କମିଛି ବୋଲି।
ଆପଣ cashless transaction failure, cashless transaction failure. ଗୋଟେ ଗରିବ ପାଖରେ ମୋବାଇଲ ଫୋନଟା ନାହିଁ, କ୍ୟାସଲେସ୍ ଆଛେ ଦିନ ମାନେ ଆଛେ ଦିନ ମାନେ ଆଜ୍ଞା ଏଇଆ ପରା, ଆଛେ ଦିନ ମାନେ ଏଇଆ, ଆପଣଙ୍କର ଆଛେ ଦିନର ମାନେ ହଉଛି ଏଇଆ।
ଆପଣ ସାଧାରଣ ଭାବରେ ଆପଣଙ୍କର ଏ ଜ୍ଞାନ ମଧ୍ୟ ନାହିଁ ଯେ ଆପଣ କ୍ରୁଡ୍ ଅଏଲର ଦାମ କମିଛି ବଢିଛି। ତେଣୁ ଆପଣ ଯଦି ଚଷୁ କୁଟିବା ପାଇଁ ଏଠି କହୁଛନ୍ତି, ତାହେଲେ ଆପଣ କହିଦିଅନ୍ତୁ, ଆମର କହିବା ଆବଶ୍ୟକତା ନାହିଁ।
ଆଛେ ଦିନ ମାନେ କୁହନ୍ତୁନୁ, ଗୋଟିଏ ସିଲିଣ୍ଡର ଦେଇକିନା ଦ୍ୱିତୀୟ ସିଲିଣ୍ଡର ଫିଲ୍ଅପ୍ କରିବାକୁ ଆଜ୍ଞା ନାହିଁ, ଏଇଟା ହଉଛି ଆଛେ ଦିନ। ଆମେ କଣ କହିବା?
ଶ୍ରୀଯୁକ୍ତ ବିଷୋୟୀ, ଯାହା ଆଲୋଚନା ହେଉଛି, ଯାହା ତ କୁହାଯାଉଛି, ଯାହା ପରଫର୍ମାନ୍ସ ନେଇକି ଯାହା କୁହାଯାଉଛି, ଦେଖିବା କୁହାଯାଉଛି କିଛି ମନ୍ତ୍ରୀଙ୍କର ମଧ୍ୟ ପଦୋନ୍ନତି ହେଇପାରେ। ୟା ଭିତରେ ଓଡ଼ିଶାର ମଧ୍ୟ ଯେଉଁ ଅଛନ୍ତି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସାମ୍ନାକୁ ଆସୁଛି, ଏକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ବିଷୋୟୀ?
ନାଇଁ, ଦେଖନ୍ତୁ, ପଦୋନ୍ନତି ହେଇପାରେ, କିଛି ଅସୁବିଧା ନାହିଁ। ମୁଁ ସେଇଥିପାଇଁ କହିଲି ଯେ ପଦୋନ୍ନତି ହେବ ଯେଉଁଟା, ସେଇଟା ରାଜନୈତିକ କାରଣରୁ ହେବ। ସେମାନେ ଦେଖୁଛନ୍ତି ଯେ
ଦକ୍ଷତାକୁ ଦେଖିଲେ
ମୋତେ ଲାଗୁନି, ମୁଁ ଟୋଟାଲି କହୁଛି ପରା, ଯଦି ଦକ୍ଷତାକୁ ଯଦି ଦେଖାଯାଉଥାନ୍ତା ତାହେଲେ ଇଏ କଲରାଜ ମିଶ୍ରଙ୍କ ନାଁ ଉଠନ୍ତାନି। ମୁଁ ସେଇଟା ଜାଣିବାକୁ ଚାହୁଁଛି। ଆଉ ବହୁତ ମନ୍ତ୍ରୀ ଅଛନ୍ତି, ବଙ୍ଗାରୁ ଦତ୍ତାତ୍ରେୟ, ତାଙ୍କୁ ଇସ୍ତଫା ଦେବାକୁ କୁହାଯାଇନଥାନ୍ତା। ଦକ୍ଷତା ଜମା ଆଦୌ ଗୋଟେ କ୍ରାଇଟେରିଆ ନୁହଁ। ଏଠି ମୂଳ କ୍ରାଇଟେରିଆ ହେଉଛି ଯେ ନିର୍ବାଚନ।
ପଦୋନ୍ନତି କଥା ଯେଉଁ ସାମ୍ନାକୁ, ସେଇଟା କ'ଣ ଦକ୍ଷତା ନେଇକି ନା ରାଜନୈତିକ ଦୃଷ୍ଟିକୋଣରୁ?
ସେଟା ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ, ସେମାନେ ଯେଉଁ ଇଏ କରୁଛନ୍ତି, କାହାକୁ ରାଜ୍ୟକୁ ପଠେଇବେ, କିଏ କେଉଁ ରାଜ୍ୟ ଦାୟିତ୍ୱରେ ରହିବେ, ସେଇ ତାକୁ ଆଧାର କରିକିରି ପଦୋନ୍ନତି ଦେବେ ବା ମନ୍ତ୍ରୀ ପଦ ମିଳିବ, ଯାହା କିଛି ହେବ। ତେଣୁକରି ଏଇ ପଦୋନ୍ନତି ଯଦି ମିଳେ ଓଡ଼ିଶାର ମନ୍ତ୍ରୀଙ୍କୁ, ତାହେଲେ ନିଶ୍ଚିତ ଓଡ଼ିଶା ଲୋକ ଖୁସି ହେବେ। କିନ୍ତୁ ଏଇ ପଦୋନ୍ନତି ରାଜନୈତିକ କାରଣରୁ ଅଧିକ ମିଳୁଛି। କାହିଁକି ଦେଖନ୍ତୁ, ଆପଣ ଯଦି ଦେଖିବେ, ରାଜନୈତିକ ବାତାବରଣ ଦେଖିବେ, ବର୍ତ୍ତମାନ
ଦକ୍ଷତା ଦୃଷ୍ଟିରୁ ନୁହଁ, କିନ୍ତୁ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଦୋନ୍ନତି ମିଳେ ତା ଦକ୍ଷତା ଦୃଷ୍ଟିରୁ ନୁହଁ,
ବିଜେପି ଦକ୍ଷତା ଦୃଷ୍ଟିରୁ ମୋତେ କାହିଁ ଲାଗୁନି। ମୋତେ ଲାଗୁଛି ଏଇଟା ରାଜନୈତିକ କାରଣ, କାହିଁକିନା ସେମାନେ ତାଙ୍କୁ ପ୍ରୋଜେକ୍ଟ କରୁଛନ୍ତି, ଓଡ଼ିଶାର ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ପ୍ରୋଜେକ୍ଟ କରିବା ପାଇଁ ଯାଉଛନ୍ତି। ଆମେ ଗଲା 2 ବର୍ଷ 3 ବର୍ଷରେ ଦେଖୁଛୁ ଯେ ସେଇଭଳି ପରିସ୍ଥିତି ଉଠୁଛି ଏବଂ ଗଲା ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦରେ ଯେଉଁ ପରଫର୍ମାନ୍ସ ହେଲା, ସେଇଥିରୁ ସେମାନଙ୍କର ଆଶା ଆହୁରି ଅଧିକ ରହୁଛି ଯେ ବୋଧେ ତାଙ୍କୁ ଆଉ ପ୍ରମୋସନ୍ ଦେଲେ, ତାଙ୍କର ଷ୍ଟାଚ୍ୟୁ ଟିକେ ବଢ଼େଇଲେ ରାଜ୍ୟରେ ସେ ଆଉ ଟିକେ ଭଲ ପରଫର୍ମାନ୍ସ କରିବେ। ତ ସେଇ କାରଣରୁ ଆପଣ ଦେଖନ୍ତୁ, ଦକ୍ଷତା କଥା ପଚାରୁଛନ୍ତି, ମୁଁ ଦକ୍ଷତା କଥା କହିଲି ପୁରା ଏଣ୍ଟାୟାର ଇଏରେ ଦେଖନ୍ତୁ, ଯେଉଁମାନଙ୍କ ଦକ୍ଷତା କଥା କହୁଛନ୍ତି ସେଇମାନେ, ଯେଉଁମାନଙ୍କ ଦକ୍ଷତା ଅଛି ତାଙ୍କୁ ବାହାର କରିଦିଆଯାଇଛି, ଯେଉଁମାନଙ୍କ ଦକ୍ଷତା ନାହିଁ ସେମାନେ ଭିତରେ ଅଛନ୍ତି।
ବିଭାଗୀୟ କାର୍ଯ୍ୟ
ତେଣୁକରି ଦକ୍ଷତା is not a criteria. ଏଠି କ୍ରାଇଟେରିଆ କହୁଛି ଯେ କିଏ କଣ୍ଟ୍ରିବ୍ୟୁଟ୍ କରିପାରିବ, ପାର୍ଟିର ପଲିଟିକାଲ ଆମ୍ବିସନକୁ କିଏ କଣ୍ଟ୍ରିବ୍ୟୁଟ୍ କରିପାରିବ, ତାକୁ ଆଖି ଆଗରେ ରଖିକି ଏଠି ଏଇ ରିସଫଲ ହେଉଛି। ଏବଂ ଦେଖନ୍ତୁ, ଏଠି ଜନତା ଦଳ ୟୁନାଇଟେଡ୍ ଏଠି ଜଏନ୍ କରୁନାହାନ୍ତି ତାଙ୍କର
ଯେଉଁ କଥା ଆପଣ କହୁଛନ୍ତି ପାର୍ଟିର କାର୍ଯ୍ୟକୁ ଦେଖି କରାଯାଉଛି, ତାହେଲେ ଯେଉଁ ପୂର୍ବରୁ ତାଙ୍କର ଗୋଟେ ମତ ଥିଲା ଏ ଯେଉଁ ମିନିମମ୍ ଗଭର୍ଣ୍ଣମେଣ୍ଟ ଏବଂ ମ୍ୟାକ୍ସିମମ୍ ପରଫର୍ମାନ୍ସ, ତାହେଲେ ସେ ଦିଗକୁ ଆଉ ଗୁରୁତ୍ୱ ଦିଆଯାଉନାହିଁ ତା ଅର୍ଥ?
ନା। ବର୍ତ୍ତମାନ ଦେଖନ୍ତୁ, ଆଉ 18 ମାସ ରହିଲା ନିର୍ବାଚନ, ତାକୁ ଯଦି ଗୁରୁତ୍ୱ ଦେବେ ଆଉ ନିର୍ବାଚନ ଲଢ଼ିବେ କେତେବେଳେ? ତେଣୁକରି ସେ ଏଇଟା ହେଉଛି ତାଙ୍କର ଲାଷ୍ଟ ରିସଫଲ। ତ ଏଇ ରିସଫଲରେ ସେମାନେ ନିଶ୍ଚୟ ଚେଷ୍ଟା କରିବେ କିଭଳି ଭାବରେ ମ୍ୟାକ୍ସିମମ୍ ପଲିଟିକାଲ ମାଇଲେଜ ସେମାନେ ନେବେ ଏବଂ ସେଇଥିପାଇଁ ସେମାନେ ଏଇ ରିସଫଲ କରୁଛନ୍ତି।
ନିଶ୍ଚିତ
ଆପଣ ଯେଉଁମାନଙ୍କୁ ଦେଖନ୍ତୁ।
ଜ୍ୟୋତିବାବୁ, ଏ ବିଷୟରେ ମୁଁ ଆପଣଙ୍କୁ ଯିବି। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ମନ୍ତ୍ରୀଙ୍କୁ ରେଡ୍ କାର୍ଡ। ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ଶ୍ରୀଯୁକ୍ତ ବିଷୋୟୀ ଯାହା କହୁଥିଲେ କି ସବୁକିଛି ଗୁରୁତ୍ୱ ଦିଆଯାଉଛି, ସାଂଗଠନିକ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଏଭଳି ଅଦଳ ବଦଳ କରାଯାଉଛି। ଯାହା ଆମେ ଆଲୋଚନା କରୁଥିଲେ, ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ ଅଛନ୍ତି ମୋ ସହିତ, ବରିଷ୍ଠ କଂଗ୍ରେସ ନେତା ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଦେଖିବା ଆଗରୁ ମୋଦି ବାରମ୍ବାର କହି ଆସୁଥିଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଥିଲା ବା ଅଦଳ ବଦଳ କଥା ହଉ, ସେତେବେଳେ କୁହାଯାଉଥିଲା ମିନିମମ୍ ଗଭର୍ଣ୍ଣମେଣ୍ଟ ଏବଂ ମାକ୍ସିମମ୍ ପରଫର୍ମାନ୍ସ। କିନ୍ତୁ ଏବେ ଯାହା ଆଲୋଚନା ଜଣାପଡୁଛି କି ସେ ଦିଗକୁ ଆଉ ଗୁରୁତ୍ୱ ଦିଆଯାଉ ନାହିଁ, ଦିଆଯାଉଛି ସାଂଗଠନିକ ଦୃଷ୍ଟିକୋଣକୁ। ତେଣୁ ମନ୍ତ୍ରିମଣ୍ଡଳର କାର୍ଯ୍ୟ ଯାହା ହଉ ବା ମନ୍ତ୍ରଣାଳୟର କାର୍ଯ୍ୟ ଯାହା ହଉ, ତାକୁ ଏତେ ଗୁରୁତ୍ୱ ନାହିଁ, ଯାହା ଶ୍ରୀଯୁକ୍ତ ବିଷୋୟୀ କହୁଥିଲେ। ଆପଣ କେମିତି ଦେଖୁଛନ୍ତି?
ସେ ତ ମୁଁ ତ ପ୍ରଥମରୁ କହିଥିଲି, ଯାହା ଦିଲ୍ଲୀପ ବାବୁ କହିଲେ ମୁଁ ସେଥିରେ ଏକମତ। ଏ ଗୋଟେ ଫେସ୍ ସେଭିଂ ମେଜର ସରକାର ନେଉଛନ୍ତି। ଯତୀନ ଭାଇ ତ ନିଜେ ଆଡମିଟ୍ କଲେଣି କି ଆମର ଏଠି ପରଫର୍ମାନ୍ସ ଆଧାରରେ କିଛି ନାହିଁ, ଆମ ରାଜନୈତିକ ଦୃଷ୍ଟିକୋଣରୁ କରାଯାଉଛି। ସେ ତ ବିଜେପି ମୁଖପାତ୍ର ହିସାବରେ କହିଲେଣି, କିନ୍ତୁ ତାଙ୍କ ସରକାର ଯେଉଁ କହୁଛନ୍ତି ଆମେ ଏକ୍ସେଲ ସିଟ୍ ପ୍ରିପେୟାର କରିଛୁ, ପରଫର୍ମାନ୍ସ ଆଧାରରେ କରିବୁ, ଇଏ ବଡ଼ ମାନେ ଦୁର୍ଭାଗ୍ୟଜନକ ଘଟଣା। କାରଣ ଏ ଦେଶର ପ୍ରଥମ ମିନିଷ୍ଟ୍ରି, ଯାହାକୁ ସବୁଠୁ ଫାଷ୍ଟ ମିନିଷ୍ଟ୍ରି ବୋଲି କୁହାଯାଏ, ଆପଣ ଦେଖିବେ home ministry, finance ministry, defence ministry, HRD ମନ୍ତ୍ରୀ, ଏକ୍ସଟର୍ନାଲ ଆଫେୟାର, ଏ ଚାରି ପାଞ୍ଚଟି ହେଲା ମୁଖ୍ୟ ପ୍ରମୁଖ ବିଭାଗ କେନ୍ଦ୍ର ସରକାରଙ୍କର।
କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଡିଫେନ୍ସ ମିନିଷ୍ଟରଟା ବର୍ତ୍ତମାନ ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟରେ ଚାଲିଛି। ଗୋଟେ ଏଡ଼େ ବଡ଼ ବିଭାଗ, ଦେଶର ପ୍ରତିରକ୍ଷା ବିଭାଗରେ ମନ୍ତ୍ରୀ ନାହାନ୍ତି। ବର୍ତ୍ତମାନ ଜଣଙ୍କୁ ଅଣାଗଲା ଗୋଆରୁ ମୁଖ୍ୟମନ୍ତ୍ରୀରୁ କାଢ଼ିକି ଏଠିକି ମନ୍ତ୍ରିମଣ୍ଡଳରେ ବସାଗଲା, ପୁଣି ସେ ଗୋଆର ମୁଖ୍ୟମନ୍ତ୍ରୀ ହେଇକି ଚାଲିଗଲା ପରେ ଅରୁଣ ଜେଟଲୀଙ୍କ ପାଖରେ ରଖାଗଲା। ଦେଶର କେଉଁ ପରିସ୍ଥିତି, ଚାଇନା ପାକିସ୍ତାନ ଇସ୍ୟୁକୁ ନେଇକି ଦେଶରେ କେଉଁ ପରିସ୍ଥିତି ଲାଗି ରହିଛି, ସେଥିରେ ଦେଶରେ ଗୋଟେ ମାନେ ଡିଫେନ୍ସ ମିନିଷ୍ଟର ଦେଶ ଭିତରେ ନାହାନ୍ତି। ନମ୍ବର 2, HRD ମନ୍ତ୍ରୀ। HRD ମନ୍ତ୍ରୀ ବର୍ତ୍ତମାନ ଆପଣ ଦେଖିବେ, HRD ministry ଦିଆଯାଇଛି ଜଣେ ମିନିଷ୍ଟର ଅଫ୍ ଷ୍ଟେଟ୍ ପ୍ରକାଶ ଜାଭେଡକରଙ୍କୁ ଦିଆଯାଇଛି। ମିନିଷ୍ଟର ଅଫ୍ ଷ୍ଟେଟ୍ ଦାୟିତ୍ୱରେ ସେ ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଥିଲେ। ତେଣୁ HRD ମନ୍ତ୍ରିମଣ୍ଡଳର ଅବସ୍ଥା ଏହା। ତେଣୁ ଆପଣ ପରଫର୍ମାନ୍ସ ଯେଉଁ କଥା ବର୍ତ୍ତମାନ କହିଲେ, ମୋଦି ସରକାର ସମୟରେ ଏଠି ମନ୍ତ୍ରୀମାନଙ୍କର ଭ୍ୟାଲ୍ୟୁ କ'ଣ ଅଛି? ଏଠି ତ କେବଳ PMOରେ ସବୁ ଚାଲିଛି। ଗୋଟିଏ PMO demonetisation ହେଲା, ଅରୁଣ ଜେଟଲୀଙ୍କର ସେଦିନର ବକ୍ତବ୍ୟ କାଢ଼ିକି ଦେଖନ୍ତୁ, ସେ ନିଜେ ବୋଧେ ମାନେ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଲା, ସେ କେତେ କେତେ କଥା ଜାଣିନଥିଲେ। RBI ବହୁତ ଜିନିଷ କହିପାରିଲାନି। ତେଣୁ ଇଏ ପୁରା ଗୋଟେ ଅନ୍ୟ ମୁଣ୍ଡରେ ଅଠା ବୋଳିବା ପାଇଁ ଇଏ ବନ୍ଦୋବସ୍ତ ଚାଲିଛି ବର୍ତ୍ତମାନ। ଯେଉଁ କଥା ଆପଣ ଦ୍ୱିତୀୟ ପ୍ରସଙ୍ଗ କହିଲେ କି ସରକାର କହିଥିଲେ minimum government maximum governance, minimum government maximum governance ତାଙ୍କର ନାରା ଥିଲା।
Government maximum performance.
ମୋଦି ସରକାର ଯେତେବେଳେ ଆସିବା ବେଳେ ତାଙ୍କର ପ୍ରଥମ ନାରା ଥିଲା, ଆମେ ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ଦେବୁ ଦେଶରେ। ଇଏ ଦେଶରେ ଏ 3 ବର୍ଷ ଭିତରେ ସରକାର ଖର୍ଚ୍ଚ କରିଛନ୍ତି 3214 କୋଟି 70 ଲକ୍ଷ ଟଙ୍କା କେବଳ ପ୍ରଚାରରେ। UPA 10 ବର୍ଷରେ ଖର୍ଚ୍ଚ କରିଥିଲା 2658 କୋଟି 24 ଲକ୍ଷ ଟଙ୍କା 10 ବର୍ଷରେ। ତେଣୁ ଏ ପ୍ରଚାର ସର୍ବସ୍ୱ ସରକାର ଚାଲିଛି, ପ୍ରାଇମ୍ ମିନିଷ୍ଟର କଣ୍ଟ୍ରୋଲ ସରକାର ଚାଲିଛି। ଏଠି ମନ୍ତ୍ରୀ ଆପଣ ଦେଖିଥିବେ, ସୁଷମା ସ୍ୱରାଜ ଜଣେ ବିଦେଶ ମନ୍ତ୍ରୀ, 56ଟା ଦେଶ ମୋଦି ବୁଲିକି ଆସି ସାରିଲେଣି। କେତେ ଥର ଆପଣ ବିଦେଶ ମନ୍ତ୍ରୀଙ୍କୁ ଦେଖିଛନ୍ତି ବିଦେଶ ଗସ୍ତ କରିବାରେ? କେବଳ ଟ୍ୱିଟର ସାଣ୍ଟା ବର୍ତ୍ତମାନ ସେ ପାଲଟିଛନ୍ତି। କେବଳ ଟ୍ୱିଟରରେ ତାଙ୍କୁ ଦେଖିବେ ଏବଂ କିଏ କେଉଁଠି ଫସିଗଲା ଇରାକରେ, କିଏ କେଉଁଠି ହେଇଗଲା, ତାଙ୍କୁ ଉଦ୍ଧାର କରିବା ପାଇଁ ସେ ତାଙ୍କର ଡିପ୍ଲୋମାଟ ମାନେ ଡିପ୍ଲୋମାସି କରିବେ। ତାଙ୍କର ଏକ୍ସଟର୍ନାଲ ଆଫେୟାର ଡିପ୍ଲୋମାସି କ'ଣ ଅଛି? ତାଙ୍କର ଚାଇନାରେ କ'ଣ ତାଙ୍କର ରୋଲ୍ ଥିଲା? ତାଙ୍କର ପାକିସ୍ତାନରେ କ'ଣ ରୋଲ୍ ଥିଲା? ପ୍ରଧାନମନ୍ତ୍ରୀ କେତେବେଳେ ଯାଇକି ଓହ୍ଲେଇ ଗଲେଣି ପାକିସ୍ତାନରେ, ଏକ୍ସଟର୍ନାଲ ଆଫେୟାର ମନ୍ତ୍ରୀ ଜାଣନ୍ତିନି। ତେଣୁ କ୍ୟାସଲେସ୍ ଇକୋନୋମି କଥା ଏଠି ଚର୍ଚ୍ଚା ହେଉଥିଲା। କ୍ୟାସଲେସ୍ ଇକୋନୋମି ଭାରତବର୍ଷରେ ସମ୍ଭବ? ସେ କହୁଛନ୍ତି ବଢ଼ିଛି। କ'ଣ ତଥ୍ୟରେ ସେ କହିଲେ ମୁଁ ବି ଜାଣିପାରୁନି। RBI ତାଙ୍କ ଦେଶର ଇକୋନୋମିକ୍ ଡେଟା କହୁଛି ଯେ କିଛି ବଢ଼ିଲାନି। ସେ କ୍ୟାସଲେସ୍ ଇକୋନୋମିରୁ ଲେସ୍ କ୍ୟାସ୍ କହିଲେ, ପୁଣି କ୍ୟାସଲେସ୍ ଇକୋନୋମିଟା ଟର୍ମ ପୁଣି ବଦଳେଇଲେ ପରବର୍ତ୍ତୀ ମୁହୂର୍ତ୍ତରେ। କେତେ ଗୋଲ ପୋଷ୍ଟ ବଦଳିଛି ଡିମନିଟାଇଜେସନ ଆପଣ ଦେଖନ୍ତୁ। ସେ ପ୍ରଥମ 3 ଏଜେଣ୍ଡା ପ୍ରଧାନମନ୍ତ୍ରୀଙ୍କର ଚାଲିଗଲା, ତାପରେ ଆଇଲା କି କ୍ୟାସଲେସ୍ ଇକୋନୋମି। ବର୍ତ୍ତମାନ କ୍ୟାସଲେସ୍ ଇକୋନୋମି କଥା କହୁନାହାନ୍ତି, ବର୍ତ୍ତମାନ କହୁଛନ୍ତି ଆମେ ଟ୍ୟାକ୍ସ ନେଟ୍ରେ ବହୁ ଲୋକଙ୍କୁ ଆଣିଲୁ। କ'ଣ ଟ୍ୟାକ୍ସ ନେଟ୍ରେ ଆଣିବା ପାଇଁ 500 ହଜାର ଟଙ୍କିଆ ବନ୍ଦ ମାନେ ବ୍ୟାନ୍ କରିବା ଜରୁରୀ ଥିଲା? ତେଣୁ ଇଏ ମନ୍ତ୍ରିମଣ୍ଡଳରେ ପରଫର୍ମାନ୍ସର କୌଣସି ପ୍ରକାର ଇଏ ନାହିଁ ରାଜନୈତିକ ଦୃଷ୍ଟିକୋଣରୁ। ଏବଂ ଦେଶରେ ଯେଉଁ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ 2 କୋଟି ଯୁବକଙ୍କୁ ଚାକିରି ଦେବାକୁ କହିକି 2 ଲକ୍ଷ ଯୁବକଙ୍କୁ ଚାକିରି ଦେଇପାରିଲେନି ପ୍ରତିବର୍ଷ, କୃଷକ ଆତ୍ମହତ୍ୟା ବଢ଼ି ଚାଲିଲା, ଜଣେ ମନ୍ତ୍ରୀ ତାଙ୍କର ନିଜେ କୃଷି ମନ୍ତ୍ରୀ ପାର୍ଲାମେଣ୍ଟ ଭିତରେ କହିଲେ ପ୍ରେମଜନିତ ହତ୍ୟାକାଣ୍ଡ ଇଏ। ତେଣୁ କୋଉଭଳି ଭାବରେ ମଧ୍ୟପ୍ରଦେଶରେ ଗୁଳି କରି ଚାଷୀଙ୍କୁ ମରାଗଲା। ତେଣୁ ଇଏ ଯେଉଁଭଳି ତମାମ ପ୍ରସଙ୍ଗ ଦେଶରେ ସୃଷ୍ଟି ହେଇଛି, ତା ଦେହରୁ ନଜର ହଟେଇବା ପାଇଁ ବର୍ତ୍ତମାନ କୁହାଯାଉଛି ନା କ'ଣ ଏକ୍ସେଲ ସିଟ୍ରେ ପରଫର୍ମର ନନ୍ ପରଫର୍ମର ଆମେ ପଜିଟିଭ ନେଗେଟିଭ କରିକି ଆମେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବୁ।
ଯତୀନ ବାବୁ, ଯାହା କୁହାଯାଉଛି ବର୍ତ୍ତମାନ ତ 73 ମନ୍ତ୍ରୀ ଅଛନ୍ତି ଏବଂ କୁହାଯାଉଛି ଜେଡି ହଉ ବା ଏଆଇଡିଏମ୍ଙ୍କର ଚାପ ପଡ଼ୁଛି, ତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାକୁ ପଡ଼ିବ ଏବଂ ଯେଉଁମାନେ ମେଣ୍ଟର ତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାକୁ ପଡ଼ିବ। ଏହି ଦୃଷ୍ଟିରୁ ହୁଏତ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉଛି ଏବଂ ମନ୍ତ୍ରୀ ସଂଖ୍ୟା ମଧ୍ୟ ବଢ଼ିପାରନ୍ତି। ତେବେ ଯାହା କହୁଛନ୍ତି କି ଯେଉଁ ପ୍ରଥମରୁ ତାଙ୍କ ନାରା ଥିଲା ମିନିମମ୍ ଗଭର୍ଣ୍ଣମେଣ୍ଟ ଏବଂ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ତାକୁ ପ୍ରତି ଆଉ ଗୁରୁତ୍ୱ ଦେଇପାରୁନାହାନ୍ତି।
ଏବେ ବି minimum government and maximum governance ଇଏ ହେଉଛି ସରକାରଙ୍କର ମୂଳ ମନ୍ତ୍ର ଏବଂ ଏଇ ମନ୍ତ୍ର ଉପରେ ହିଁ ସରକାର ଚାଲିଛି। ଏକ ଦ୍ୱିତୀୟ କଥା ହେଲା ଯେଉଁ ଆପଣ ପଚାରିଲେ ଯେ ଏନ୍ଡିଏରେ କାଳେ AIADMK ଯୋଗ ଦେବେ ବା JDU ଯୋଗ ଦେବ ବା ଯେଉଁ ସରକାର ଯେଉଁ ଆଲାଏନ୍ସ ମାନେ ଯୋଗ ଦେବେ ସେମାନଙ୍କୁ କିଭଳି ଭାବରେ ଏଇ ଆଲାଏନ୍ସରେ ତାଙ୍କୁ ଆକୋମୋଡେଟ୍ କରାଯିବ, ତାଙ୍କୁ ନିଆଯିବ, ତା ପାଇଁ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି। ଏବଂ ଏଇଟା କିଛି ନୂଆ କଥା ନୁହେଁ, ଗଠବନ୍ଧନ ସରକାର, NDA ହେଉଛି ଗଠବନ୍ଧନ ସରକାର। ଯେଉଁ ଦଳମାନେ ଏଥିରେ ସାମିଲ ହେଇଛନ୍ତି ସେମାନଙ୍କର କେଉଁ ବ୍ୟକ୍ତିମାନଙ୍କୁ ନେଇକି ସରକାରରେ ସାମିଲ କରାଯାଇପାରିବ, ତାଙ୍କୁ ମନ୍ତ୍ରୀ କରାଯାଇପାରିବ, ତାହା ମଧ୍ୟ ଗୋଟେ ବିଚାର ବିଷୟ ଅଛି। ଆମେ ତ କହିନୁ ଯେ ଏଇଟା ହେଉଛି ଏକକ ସଂଖ୍ୟାଗରିଷ୍ଠ ସରକାର ଭାରତୀୟ ଜନତା ପାର୍ଟିର। ଏବଂ ଯେତେବେଳେ ଅନ୍ୟ ଆଲାଏନ୍ସ ମାନେ ଆସିବେ ତାଙ୍କୁ କିଭଳି ଭାବରେ ସରକାର ସାମିଲ କରାଯାଇପାରିବ ଏବଂ ତାଙ୍କୁ ନେଇକି କିଭଳି ସରକାର ଆଗକୁ ଚଲାଯାଇପାରିବ, ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ବିଚାର କରୁଛନ୍ତି। ତେଣୁ ସେ କଥାକୁ ଆଖି ଆଗରେ ରଖିକି ଯଦି ଫେରବଦଳ କରାଗଲା, ଅଦଳ ବଦଳ କରାଗଲା, ଏଇଟା କିଛି ନୂଆ କଥା ନୁହେଁ କିମ୍ବା ଏଇଟା କି ଅଣସାମ୍ବିଧାନିକ କଥା ନୁହେଁ କି ଏଇଟା ହେଉଛି ଅଗଣତାନ୍ତ୍ରିକ ବି ନୁହେଁ। ତେଣୁ।
ତେଣୁ ଯେତେବେଳେ ଏଗୁଡ଼ିକ ହେଉଛି ଦେଶର ଶାସନ ବ୍ୟବସ୍ଥା ପାଇଁ ଶୁଭଙ୍କର ଏବଂ ଶାସନ ବ୍ୟବସ୍ଥାକୁ ଚାଲିବା ପାଇଁ ଏଗୁଡ଼ିକ ଦରକାରୀ ମଧ୍ୟ, ସେତେବେଳେ ସେସବୁ ଦରକାରୀ ପଦକ୍ଷେପକୁ ସରକାର ନେଇଛନ୍ତି ଏବଂ ନେଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖିକି ଯଦି ଗୋଟେ ପରିବର୍ତ୍ତନ କରାଗଲା, ଏଇଟା ମୋତେ ଲାଗୁଛି ତାକୁ ଏତେ ବଡ଼ ତାକୁ କରିବା ଦରକାର ନାହିଁ ଯେ ଏଇଟା ହେଉଛି ସମ୍ପୂର୍ଣ୍ଣ ସରକାରର ବିଫଳତା, ଏଇଟା ହେଉଛି ମନ୍ତ୍ରୀମାନଙ୍କର ବିଫଳତା ବା ଅସଫଳତା। ତେଣୁ ୟାକୁ ନେଇକି କେବଳ ଏତିକି ଚିନ୍ତା କରିବା ଦରକାର ଯେ କାଲି ସକାଳେ ଯେତେବେଳେ ମନ୍ତ୍ରିମଣ୍ଡଳର ପୂର୍ଣ୍ଣ ନୂଆ ସୂଚୀ ଆସିବ, କେଉଁ ମନ୍ତ୍ରୀମାନେ ଏଥିରେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ, କେଉଁ ମନ୍ତ୍ରୀମାନେ ନୂଆ ମନ୍ତ୍ରୀ ହେଲେ, ତାକୁ ଦେଖିଲା ପରେ ଗୋଟେ ସମୀକରଣ ଚିନ୍ତା କରାଯାଇପାରିବ ଯେ କେଉଁ ଆଧାରରେ ଏଗୁଡ଼ିକ ଚିନ୍ତା କରାଯାଇଛି ଏବଂ କାହାକୁ କେଉଁ ନୂଆ ଦାୟିତ୍ୱ ଦିଆଯାଇଛି। ଏବଂ ମୁଁ ବାରମ୍ବାର କହିଲି ଯେ ବ୍ୟକ୍ତିର
ଆଉ ଗୋଟିଏ ପ୍ରସଙ୍ଗ ଏବେ ନ୍ୟାସନାଲ ମିଡିଆରେ ଚର୍ଚ୍ଚାରେ ଚାଲିଛି କି ପ୍ରଧାନମନ୍ତ୍ରୀ କୋଉଠି ମନିଟର କରୁଥିଲେ ଯେ କିଛି ମନ୍ତ୍ରୀଙ୍କ ନାଁରେ କରପସନ ଚାର୍ଜେସ୍ ଆସିଛି ବୋଲି।
ମୁଁ ଏଗୁଡ଼ାକ
ସିବିଆଇ ଗଣମାଧ୍ୟମରେ, ବଡ଼ ବଡ଼ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ।
ଗଣମାଧ୍ୟମରେ ମୁଁ ଗଣମାଧ୍ୟମ ମୁଁ ବିଷୟ ମୁଁ କହୁଛି ବିଷୟ ଗୋଟେ, ହଁ ହେଇଥିବ, ମୁଁ କହୁଛି, ମୁଁ ଆପଣଙ୍କୁ ହେଇଥିବ,
ମନ୍ତ୍ରୀ କୋଉ ମନ୍ତ୍ରୀଙ୍କୁ ସେ ସିବିଆଇରେ ଟ୍ରାକ୍ କରିଥିଲେ? ନାଇଁ, କୋଉ ମନ୍ତ୍ରୀ ସେ ସିବିଆଇରେ ଟ୍ରାକ୍ ହେଇଛନ୍ତି? କହୁଛନ୍ତି ସୃଜନ କାଣ୍ଡରେ ପଶିଛନ୍ତି ବୋଲି ଜଣେ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ, ସେ କିଏ ସେ?
ଆପଣଙ୍କ ପାଖରେ ଖବର ଥାଇପାରେ।
ତେଣୁ ନା, ମୋ ପାଖରେ ଗଣମାଧ୍ୟମରେ, national media, it's in national media, it's in national media, it's in national media.
ମୁଁ କହୁଛି ଗଣମାଧ୍ୟମ ପାଖରେ ଖବର ଥାଇପାରେ, ଗଣମାଧ୍ୟମ ପାଖରେ ବହୁତ, ଶୁଣନ୍ତୁ, ଗଣମାଧ୍ୟମ ନ୍ୟାସନାଲ ମିଡିଆ ପାଖରେ ବହୁତ ଖବର ଥାଏ ଏବଂ ସେମାନେ ସେ ଗଣମାଧ୍ୟମ ସେ କଥା ପ୍ରଚାର କରେ ନାହିଁ, ପ୍ରସାର କରେ ନାହିଁ ଯେ ପର୍ଯ୍ୟନ୍ତ କି ପ୍ରକୃତ ସତ୍ୟଟା ବାହାରକୁ ନ ଆସିଛି।
ନାଇଁ, ବର୍ତ୍ତମାନ ପ୍ରଚାର ଚାଲିଛି।
ତେଣୁ ମତେ କଥା ହେଉଛି, ତେଣୁ ସିଏ କଥା ଯିଏ ସୂତ୍ର ଦେଇଛି, ସେ ସୂତ୍ର କିଏ ଅସୂତ୍ର କିଏ ଯିଏ ସେ କଥା ଜାଣିଥିବେ।
ଆପଣଙ୍କ ସୂତ୍ରରୁ ଖବର ଆସିଛି ବାହାରକୁ ଯେ 2-3 ଜଣ ମନ୍ତ୍ରୀଙ୍କ ନାଁରେ ସିବିଆଇ ଦେଇଛି ଯେ ଏମାନେ ସ୍କାମରେ ଇନଭଲ୍ଭ ଅଛନ୍ତି।
ତେଣୁ ସିବିଆଇ କାହାକୁ ସ୍କାନକୁ ନେଇଛି, ପ୍ରଧାନମନ୍ତ୍ରୀ କାହାକୁ ସେଥିରେ ସାମିଲ କରିକି ବିଦା କରୁଛନ୍ତି ବା ନ କରୁଛନ୍ତି, ସେଇଟା ହେଉଛି ତାଙ୍କ ବୁଝାମଣାର ବିଷୟ ଏବଂ ସେଟା ସତ୍ୟତାର ବିଷୟ।
ସେଟା ଲୋକଲୋଚନକୁ ଆସିବା ଦରକାର।
ମୁଁ ଲୋକଲୋଚନ ଆସିବ
ନାଇଁ, କେବଳ ଆପଣ କହିବେ ନାହିଁ ପରଫର୍ମାନ୍ସରେ କାଢିଦେଲୁ ଆମେ କରପସନ।
ଯେତେବେଳେ ଆପଣ କହୁଛନ୍ତି ଯେ ଗଣମାଧ୍ୟମ ପାଖରେ ସେ ଖବର ଅଛି, ସେତେବେଳେ ନିଶ୍ଚିତ ଭାବରେ ସେ ଲୋକଲୋଚନକୁ ଆସିବ। ତା ପାଇଁ ଆମେ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ନାହିଁ।
ନାଇଁ, ଆଜିର ନ୍ୟାସନାଲ ମିଡିଆରେ ଏଇଟା ଅଛି।
ଯଦି ଆଜି ହେଇଥାଇପାରେ ଆପଣଙ୍କ ପାଖରେ ମୁଁ କହୁଛି ଆଜି ଯଦି ମୁଁ ତାକୁ ମୁଁ ତାକୁ ମଧ୍ୟ ଆପଣଙ୍କ ଭାଷାରେ କହୁଛି, ତାକୁ ମଧ୍ୟ ମୁଁ ଗ୍ରହଣ କରୁଛି।
ଆଜି ଆପଣ ନ୍ୟାସନାଲ ମିଡିଆ ଦେଖିନାହାନ୍ତି, ସମସ୍ତ ନ୍ୟାସନାଲ ମିଡିଆରେ ଅଛି ଯେ ପ୍ରଧାନମନ୍ତ୍ରୀ କିଛି ମନ୍ତ୍ରୀଙ୍କ ପଛରେ ସିବିଆଇ ଲଗେଇଥିଲେ ଏବଂ ସେ ମଧ୍ୟ ଟ୍ରାକରେ ଆସିଛି।
ଯଦି ଆପଣଙ୍କ ଭାଷାରେ ମଧ୍ୟ କହୁଛି, ଯଦି ସେଇଟା ବି ହେଇଥାଏ, ତାହା ମଧ୍ୟ ନରେନ୍ଦ୍ର ମୋଦିଙ୍କର ଗୋଟେ ସଫଳତା, କାରଣ ନିଜ ମନ୍ତ୍ରୀମାନଙ୍କ ଉପରେ ତାଙ୍କର ନିୟନ୍ତ୍ରଣ ଅଛି ଏବଂ ନିୟନ୍ତ୍ରଣକୁ ସେ ଆଗାମୀ ଦିନମାନଙ୍କରେ ସାକାର ମଧ୍ୟ କରିବାକୁ ଯାଉଛନ୍ତି।
ନାଇଁ, ଯୋଉ ଲୋକ କରପସନରେ ଯାଇଛି ସେ ଲୋକଙ୍କ ସାମ୍ନାରେ ଆସିବା ଦରକାର କି କୋଉ ଚାର୍ଜେସରେ ସେ ଗଲେ।
ଯଦି ସେ କଥା ମିଛ, ମୁଁ ନିଶ୍ଚିତ କଥା, ଯଦି ସେ ଲୋକଙ୍କୁ ଯଦି ସେମିତି କିଛି ପ୍ରମାଣ ଅଛି, ଗଣମାଧ୍ୟମ ପାଖରେ ପ୍ରମାଣ ଅଛି, ତାହେଲେ ନିଶ୍ଚିତ ଭାବରେ ସେ ସରକାରକୁ ଆସିବ। କିନ୍ତୁ ମୁଁ ଆପଣଙ୍କ ପାଖରେ ଗୋଟିଏ କଥା କହୁଛି, ରେନ୍ କୋଟ୍ ପିନ୍ଧି ଗାଧେଇ ନାହୁଁ ଆମେ ସରକାର, ରେନ୍ କୋଟ୍ ପିନ୍ଧିକି ମନମୋହନ ସିଂଙ୍କ ଭଳିଆ ଆମେ ବାଥରୁମରେ ଠିଆ ହେଇନାହୁଁ। ଏବଂ ଯଦି ସରକାର ଏଠି ପ୍ରକୃତରେ ତାଙ୍କ ମନ୍ତ୍ରିମଣ୍ଡଳ
ଯତୀନ ଟିକେ
ନାଇଁ, ଆପଣ ରେନ୍ କୋଟ୍ ପିନ୍ଧି କାହିଁ ଗାଧେଇବେ?
କାହାକୁ ଭୁଲ ପାଇଛନ୍ତି, ତାକୁ ପାଇଛନ୍ତି, ତାହେଲେ ତାଙ୍କୁ ବିଦା କରିବାର ମଧ୍ୟ କ୍ଷମତା ଏ ସରକାରର ଅଛି।
ଆପଣ ତ ମିଛର କୋଟ୍ ପିନ୍ଧି ସାରିଛନ୍ତି, ଆପଣ ଗୋଟେ ମିଥ୍ୟାର କୋଟ୍ ପିନ୍ଧି ସାରିଛନ୍ତି, ତେଣୁ ଆପଣଙ୍କୁ ରେନ୍ କୋଟ୍ର ଆବଶ୍ୟକତା କଣ ଅଛି?
ସିଦ୍ଧ ବିଷୟ ସଂକ୍ଷେପ ଚାହିଁବି, ଆଉ ସମୟ ହାତରେ କମ୍ ଅଛି, କେବଳ ଚାହିଁବି ଯେହେତୁ ଆଉ ଯେଉଁମାନେ ନୂଆ ମନ୍ତ୍ରୀ ଦାୟିତ୍ୱ ନେବେ, ଯେହେତୁ 18 ମାସ ସମୟ ରହିଛି, ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ ସଂକ୍ଷେପରେ ଚାହିଁବି।
ନାଇଁ ଦେଖନ୍ତୁ, ନାଇଁ, ଚ୍ୟାଲେଞ୍ଜ ତାଙ୍କ ପାଇଁ ବହୁତ ବଡ଼ ରହିବ ଯେ ସେମାନେ ନିର୍ବାଚନ ପାଇଁ କିଭଳି ପରଫର୍ମାନ୍ସ କରୁଛନ୍ତି, ସେଇଟା ହିଁ ତାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ମିନିଷ୍ଟ୍ରି ପରଫର୍ମାନ୍ସ ଦେଖନ୍ତୁ, 18 ମାସ ଭିତରେ କେହି ମିନିଷ୍ଟ୍ରି ପରଫର୍ମାନ୍ସ କରିପାରିବେନି। ଯେଉଁମାନେ ନୂଆ ମନ୍ତ୍ରୀ ହେବେ, ପୁରୁଣା ମନ୍ତ୍ରୀଙ୍କ କଥା ମୁଁ କହୁନି, ନୂଆ ମନ୍ତ୍ରୀ ଯେଉଁମାନେ ହେବେ ସେମାନେ କିଛି ପରଫର୍ମାନ୍ସ କରିପାରିବେନି 18 ମାସରେ।
ଓକେ,
କାହିଁକି ଆଉ 6 ମାସ ପରେ ପାଖାପାଖି ନିର୍ବାଚନ ମୋଡ଼କୁ ସବୁ ଚାଲିଯିବେ, ତେଣୁକରି ଆଉ 8 ମାସ ପରେ କାମ ବି ବନ୍ଦ ହେଇଯିବ। ତେଣୁକରି ତାଙ୍କଠୁ ପରଫର୍ମାନ୍ସ କିଛି ଆଶା କରିବା ଉଚିତ ନୁହଁ। କିନ୍ତୁ ତାଙ୍କର ମୂଳ ହେଉଛି ଯେଉଁଥିପାଇଁ ସେମାନଙ୍କୁ ମିନିଷ୍ଟ୍ରିରେ ନିଆହେଉଛି ବା ମିନିଷ୍ଟ୍ରିରେ ପ୍ରମୋସନ ଦିଆହେଉଛି, ସେମାନେ ସେଇ ଯେଉଁ ରାଜନୈତିକ କାର୍ଯ୍ୟ କିଭଳି କରୁଛନ୍ତି ତାରି ଉପରେ ବିଜେପି ପାର୍ଟି ନଜର ରଖିବ।
ଠିକ ଅଛି। ଶ୍ରୀମତ ସଂକ୍ଷେପରେ ଚାହିଁବି, ଯେହେତୁ 18 ମାସ ସମୟ ହେବ, ନୂଆ ମନ୍ତ୍ରୀ ଦାୟିତ୍ୱ ନେବେ, କ'ଣ ଚ୍ୟାଲେଞ୍ଜ ରହିବ ଆପଣ ଭାବୁଛନ୍ତି?
3.5 ବର୍ଷ ହେବାକୁ ଆସିଲା, କିଛି ହେଇପାରିଲାନି, 18 ମାସରେ କ'ଣ କରିଦେବେ? ମୁଁ ଗୋଟିଏ ଖାଲି କଥା ଖାଲି କହିବାକୁ ଚାହୁଁଛି ଯେ ପ୍ରଧାନ ସର୍ଟରେ କହୁଛି, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବାରାଣସୀର ଗୋଟେ ଗାଁ ଜୟାପୁରକୁ ନେଇଥିଲେ, ଆଡପ୍ଟ କରିଥିଲେ ଭିଲେଜକୁ ଯେ କାମ କରିବେ ବୋଲି, ସେ ନିଜେ ଆଡପ୍ଟ କରିଥିଲେ। ଲୋକ ଖୁସିରେ ପୁରା ଇଏ ହେଇଗଲେ, ଗଦଗଦ ହେଇଗଲେ, ଯାହା ହଉ ଆମ ଭାଗ୍ୟ ଖୋଲିଗଲା, ପ୍ରଧାନମନ୍ତ୍ରୀ ଆମ ଗାଁଟାକୁ ଆଡପ୍ଟ କଲେ। ଆଜି ଚାଲନ୍ତୁ ଦେଖିବେ ସେ ଗାଁର ଦୃଶ୍ୟ। ସବୁଠାରୁ ଅସୁବିଧା ଯଦି କୋଉ ଜାଗାରେ ଥାଏ ସିଏ ହେଉଛି ଜୟାପୁର ଜାଗା। ଆମେ ଆଉ କହିବାନି ଯୋଉ କଥା କହୁଥିଲେ,
ବିଶ୍ୱେନ୍ଦ୍ର ବାବୁ ସଂକ୍ଷେପରେ ଚାହିଁବି, ଆଉ ସମୟ ନାହିଁ।
ଯୋଉ କଥା କହୁଥିଲେ ଯେ କରପସନ କଥା, ବହୁତ କରପସନ ଅଛି ଆଜ୍ଞା, ବ୍ୟାପମ ଭଳି ବହୁତ ବଡ଼ ଦୁର୍ନୀତି ଅଛି ଯୋଉଥିରେ ଶହ ଶହ ଲୋକ ମରିଛନ୍ତି, ତାର କୌଣସି ମାନେ ଇଏ ରହିଲାନି। ଲଳିତ ମୋଦି ଭଳିଆ ଲୋକଙ୍କୁ ଆଜ୍ଞା ସୁଷମା ସ୍ୱରାଜ ଭିଜା ଦେଇଦେଲେ, ସିଏ ମଧ୍ୟ ପଳେଇଲେ। କେତେ କରପସନ, କୋଉ କରପସନକୁ ଆଜ୍ଞା ଗଣିବା?
ବିଶ୍ୱ ସଂକ୍ଷେପରେ ଚାହିଁବି ଆପଣଙ୍କଠାରୁ, 18 ମାସ ସମୟ କ'ଣ ରହିବ ଆପଣ ଭାବୁଛନ୍ତି?
18 ମାସ ଆଉ କୋଉଠି ସମୟ ରହିଲା? ଯାହା ଦିଲ୍ଲୀପ ବାବୁ କହିଲେ, ଯୋଉ ସରକାର 3.5 ବର୍ଷରେ ପରଫର୍ମ କରିପାରିଲାନି, ଯୋଉ ସରକାରର ଗୋଟିଏ ମନ୍ତ୍ରୀଙ୍କର ପରଫର୍ମାନ୍ସ ବିଷୟରେ ଜନସାଧାରଣ ଜାଣିପାରିଲେନି, ମନ୍ତ୍ରୀ କିଏ ଜାଣିପାରିଲେନି ମନ୍ତ୍ରିମଣ୍ଡଳରେ, ତାଙ୍କଠୁ ଆଉ ବର୍ଷେ ଭିତରେ କ'ଣ ଆପଣ ଦେଶରେ ଆଶା କରିବେ? ଇଏ ଗୋଟେ ପଲିଟିକାଲ ଫେରବଦଲ, ଏଥିରେ ଦେଶବାସୀଙ୍କୁ କିଛି ମିଳିବାର ନାହିଁ।
ଯତୀନ ବାବୁ ଭାବୁଛନ୍ତି ନୂଆ ମନ୍ତ୍ରୀ ଯିଏ ଆସିବେ 18 ମାସରେ କାମ କରି ଦେଖେଇ ପାରିବେ?
ବାରମ୍ବାର କଥା କୁହାଯାଇଛି ଯେ ମନ୍ତ୍ରିମଣ୍ଡଳ ହେଉଛି ଗୋଟେ ଟିମ୍ ଏବଂ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଯେ ମନ୍ତ୍ରିମଣ୍ଡଳ ଗୋଟେ ଟିମ୍ ଏବଂ ଟିମ୍ର ଟୋଟାଲ ପରଫର୍ମାନ୍ସଟା ତାଙ୍କର ସବୁ ମନ୍ତ୍ରୀମାନଙ୍କର ପରଫର୍ମାନ୍ସର ମିଳାଜୁଲା ଇଫେକ୍ଟ। ତେଣୁ ଯେତେବେଳେ ଗୋଟେ ଟିମ୍ 18 ମାସ ଭିତରେ ଯଦି ସେ ଟିମ୍ରେ କିଛି ପରିବର୍ତ୍ତନ ହୁଏ, ଯେମିତି ଆପଣ ଦେଖନ୍ତି ଫୁଟବଲ ମ୍ୟାଚ୍ରେ ଜଣେ ବ୍ୟକ୍ତି ହାଲିଆ ହେଇଗଲେ କିମ୍ବା ସେ ତାଙ୍କର କିଛି ଅସୁବିଧା ହେଲେ ତାଙ୍କୁ ବଦଳାଇକି ଆଉ ଗୋଟେ ପ୍ଲେୟାରକୁ ସେ ଜାଗାରେ ରଖାଯାଏ। ଏ ହେଉଛି ସେ ଫୁଟବଲ ଟିମ୍ ଏବଂ ଏହାର ପରଫର୍ମାନ୍ସ 18 ମାସ ଭିତରେ ଆହୁରି ଭଲ ଭଲ ହେବ ଏବଂ ସେ ପରିବର୍ତ୍ତନ ଯାହା ହେଉଛି ଏହା ଗୋଟେ ସକାରାତ୍ମକ ପରିବର୍ତ୍ତନ। ଆଗାମୀ ଦିନମାନଙ୍କରେ କିଭଳି ଭାବରେ ଏ ପରିବର୍ତ୍ତନ ଆଗାମୀ ଆହୁରି ସଫଳ ହେବ ଏବଂ ଲୋକମାନଙ୍କର ଦୁଃଖ ସୁଖକୁ ଆହୁରି ସମ୍ବେଦନା ସହିତ ବିଚାର କରିପାରିବ, ସେଥିପାଇଁ ଏ ପରିବର୍ତ୍ତନ କରାଯାଉଛି ଏବଂ ଏହା ଆହୁରି ଆହୁରି ଅଧିକ ସଫଳ ଏବଂ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ।
ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ବାବୁ, ଧନ୍ୟବାଦ ଶ୍ରୀମତୀ ଦେବ, ଧନ୍ୟବାଦ ବିଶ୍ୱରଞ୍ଜନ ବାବୁ, ଧନ୍ୟବାଦ ଦିଲ୍ଲୀପ ଭାଇ। ଯାହା ଆଲୋଚନା କରୁଥିଲେ ଏବଂ ଯାହା ଦେଖିବା ପାଇଲେ ବା ଯେଉଁ କଥା କୁହାଯାଉଛି ଅପାରଗତା ନା ଦକ୍ଷତା, କିନ୍ତୁ ଯାହା ଆଲୋଚନା ଜଣାପଡ଼ୁଛି କି ସବୁକିଛି ଦଳୀୟ ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ଏବଂ ଯେହେତୁ ଆଗାମୀ ସମୟରେ ନିର୍ବାଚନ ଆସୁଛି ତାକୁ କେମିତି ସାମ୍ନା କରାଯିବ, ମୋଦି ବର୍ତ୍ତମାନ ସେଇ ମୁଡ୍ରେ ଏବଂ ତାକୁ ନେଇ ଏଭଳି ଅଦଳ ବଦଳ କରାଯାଉଥିବାର ଚର୍ଚ୍ଚା ହେଉଛି। ତେବେ ଦେଖିବାର ଅଛି କିଏ ଆସୁଛନ୍ତି, ସାମିଲ ହେଉଛନ୍ତି ନୂଆ ମନ୍ତ୍ରୀ ଏବଂ କିଏ ବାଦ ପଡ଼ୁଛନ୍ତି, ତାପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Gold Ice Cream.